ତ କାଲି ଆମେ ଯୋଉ ଚର୍ଚ୍ଚା କରିଥିଲେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ, ଆମେ ତା ବିଷୟରେ 5 ମିନିଟ ଚର୍ଚ୍ଚା କରିବା। ତାପରେ ଆମେ 7 ନମ୍ବର ଅଧ୍ୟାୟ ଷ୍ଟାର୍ଟ କରିବା। ଆପଣଙ୍କ ମଧ୍ୟରୁ କିଏ ପ୍ରଥମେ କଣ କହିବା ପାଇଁ ଚାହୁଁଛନ୍ତି, ମ୍ୟୁଟ କରି ଅନମ୍ୟୁଟ କରିକି କୁହନ୍ତୁ। ହରେ କୃଷ୍ଣ ମାତାଜୀ।
ମାତାଜୀ।
କୁହନ୍ତୁ ମାତାଜୀ।
କାଲି ଆପଣ 8ଟି ମାର୍ଗ ବିଷୟରେ କହିଥିଲେ, ୟନମ, ନ୍ୟାୟ, ନେୟମ, ଆସନ, ପ୍ରାଣାୟାମ, ପ୍ରତିହାର, ଧ୍ୟାନ, ଆରାଧା, ସରି ଧାରଣା, ସମାଧି। ଏ 8ଟି ମାର୍ଗ ଶିଖିବାକୁ ମିଳିଥିଲା କାଲି, ନୂଆ ଜିନିଷ। ଆଉ ଗୋଟେ ଘର ଚଟିଆ ସମୁଦ୍ର ଗରୁଡ ଦେବତାଙ୍କ ଉଦାହରଣ ଦେଇ ସରଳ ଭାଷାରେ ଯୋଉ ବୁଝେଇଥିଲେ, ସେ ଦିଟା ପଏଣ୍ଟ ବହୁତ ହିଁ ଭଲ ଲାଗିଥିଲା।
ବହୁତ ବହୁତ ଧନ୍ୟବାଦ ମାତାଜୀ, ବହୁତ ସୁନ୍ଦର ଆପଣ ଶ୍ରବଣ କରିଛନ୍ତି। Thank you Mataji.
ଆଉ ଗୋଟେ ମନ ଆମକୁ ନିୟନ୍ତ୍ରଣ କଲେ ଶତ୍ରୁ ହେଇଯାଏ, ଯଦି ଆମେ ମନକୁ ନିୟନ୍ତ୍ରଣ କରିବା ସେଇଟା ମିତ୍ର ହୁଏ। ସେଇଟା ଆମେ ବୁଝିପାରୁନଥିଲୁ ଆମ ଲାଇଫ ଷ୍ଟାଇଲରେ।
ହରି ବୋଲ। ବହୁତ
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବୁଝେଇଥିବାରୁ।
Thank you Mataji. ଆଉ କିଏ କହିବେ? ବନ୍ଦିତା ମାତାଜୀ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମାତାଜୀ।
ଯେଉଁ ବ୍ୟକ୍ତି କର୍ମଫଳ ପ୍ରାପ୍ତକୁ ଆଶ୍ରୟ ନ କରି କର୍ତ୍ତବ୍ୟ ସ୍ୱରୂପ କର୍ମକୁ ଅନୁଷ୍ଠାନ କରନ୍ତି, ତାହାକୁ ସନ୍ନ୍ୟାସୀ ତଥା ଯୋଗୀ କୁହାଯାଏ। କିନ୍ତୁ ଅଗ୍ନି ରହିତ କିମ୍ବା କର୍ମ ରହିତ ବ୍ୟକ୍ତି ସନ୍ନ୍ୟାସୀ କିମ୍ବା ଯୋଗୀ ହୋଇପାରନ୍ତି ନାହିଁ। ଯାହାଙ୍କୁ ସନ୍ନ୍ୟାସୀ ବା ତ୍ୟାଗୀ ବୋଲି କୁହାଯାଏ, ତାହାଙ୍କୁ ହିଁ ଯୋଗୀ ବୋଲି ଜଣାଯାଏ। କାରଣ ସଂକଳ୍ପକୁ ତ୍ୟାଗ ନ କଲେ କେହି ହେଲେ ଯୋଗୀ ହୋଇପାରନ୍ତି ନାହିଁ। ଯୋଗୀ ବା ଧ୍ୟାନ କରିବା ପାଇଁ ଆମ ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ବଶ କରି ରଖିବା ଦରକାର। ଏଇଥିପାଇଁ ଯୋଗୀ ଏକାକୀ ହିଁ ଏକାନ୍ତ ସ୍ଥାନରେ ରହି ଆତ୍ମାକୁ ନିରନ୍ତର ପରମାତ୍ମାରେ ଲଗାଇ ରଖିବା ଉଚିତ। ଯୋଗୀ କରିବା, ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଆମକୁ ଏକାନ୍ତ ଜାଗାକୁ ଯାଇ ତା ଉପରେ ମୃଗ ଚର୍ମ କିମ୍ବା କପଡା ବିଛାଇ ଅତି ଉଚ୍ଚା କିମ୍ବା ଅତି ନିଚା ଜାଗାରେ ନ ବସି ଦୃଢ ଆସନ ଦୃଢ ରୂପେ ସ୍ଥାପନ କରିବା ଉଚିତ। ସେହି ଆସନରେ ବସି ଚିତ୍ତ ଓ ଇନ୍ଦ୍ରିୟ ମାନଙ୍କର କ୍ରିୟା ନିୟନ୍ତ୍ରଣ କରି ମନ ଏକାମ୍ର କରି ଅନ୍ତଃକରଣ ଶୁଦ୍ଧି ପାଇଁ ଯୋଗ ଅଭ୍ୟାସ କରିବା ଉଚିତ। ହରେ କୃଷ୍ଣ।
Thank you Mataji, ବହୁତ ସୁନ୍ଦର ମାତାଜୀ। ବିଜୟ ପ୍ରଭୁ, ଭିଭୋ 1723 ମାତାଜୀ, ପୁଷ୍ପାଞ୍ଜଳି। ହଁ ବିଜୟ।
ଗୋଟେ ଯୋଉ ଫଟୋ ଦେଖେଇକି କହିଥିଲେ, ସେଟା ସବୁଠୁ ଭଲ ଲାଗିଥିଲା। ବୁଦ୍ଧି ହଉଛି ଆମର ଜଣେ ଲୋକ ଥିଲେ, ରଥ ହଉଛି ଆମ ଶରୀର। ସେଇ ଯୋଉ ଫଟୋଟାକୁ ଯୋଉ ଦେଖାଯାଇଥିଲା, ବହୁତ ବଢିଆ ଲାଗିଥିଲା।
Thank you. Pushpanjali Mataji, Vivo 1723, Pushpanjali Mataji, ଆପଣଙ୍କ ନାଁ ନା ପୁଷ୍ପାଞ୍ଜଳି?
ଆଜ୍ଞା ମାତାଜୀ, ଏବେ ମୁଁ ସାଙ୍ଗେ ସାଙ୍ଗେ ଅଫିସରୁ ଆସିକି ବସିଛି ମାତାଜୀ, ସେଥିପାଇଁ ଟିକେ।
ଓକେ, ଠିକ ଅଛି ମାତାଜୀ। କହିବା ପାଇଁ ଚାହିଁବେ ଏସବୁ ମାତାଜୀ, ଆଉ କିଏ କଣ କହିବା ପାଇଁ ଚାହିଁବେ? ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବହୁତ ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି, କହିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ଆମେ ଚାପ୍ଟର 7 ଚର୍ଚ୍ଚା କରିବା। ତ
ମତେ ଗୋଟେ କ୍ୱେଶ୍ଚନ ଥିଲା।
ବିଜୟ ପ୍ରଭୁ, ଆପଣ ଟିକେ କୁହନ୍ତୁ।
ହଁ, ଯୋଉ ସବୁଠୁ ଶ୍ରେଷ୍ଠ ମାର୍ଗ ହଉଛି ଆମର ଭକ୍ତି ଯୋଗ ଯୋଉ କୁହାଯାଇଥିଲା।
ଆଜ୍ଞା ପ୍ରଭୁ।
ସେ ଉପରେ ଟିକେ କହିବେ। ଭକ୍ତି ଯୋଗର ଶ୍ରେଷ୍ଠ ହେଲେ ଆମେ ତ ଏଇ
ଆପଣଙ୍କ ଭଏସ କ୍ଲିୟର ହଉନି ପ୍ରଭୁ, ଆପଣ ଲାଷ୍ଟରେ ନହେଲେ କ୍ୱେଶ୍ଚନ ପଚାରନ୍ତୁ ପ୍ରଭୁ। Thank you Prabhuji. ତ ଆମେ ଏବେ 7 ଚାପ୍ଟର ଆଜି ଚର୍ଚ୍ଚା କରିବା। ଆମେ ପ୍ରଥମ ଦିନ ଯୋଉ ଭଗବତ ଗୀତା କ୍ଲାସ ଷ୍ଟାର୍ଟ କରିଥିଲି, ମୁଁ କିଛି ପ୍ରଥମେ ଭଗବତ ଗୀତାକୁ କିପରି ଆମେ ବୁଝିବା ମୁଁ ଚର୍ଚ୍ଚା କରିଥିଲି ଯେ ଫାଷ୍ଟରୁ ଯୋଉ 6 ନମ୍ବର ଶ୍ଲୋକ, ଏହା କଣ କର୍ମଯୋଗ ଅଟେ, ଅର୍ଥାତ୍ ଏବଂ 7ରୁ 12 ନମ୍ବର କଣ ଭକ୍ତି ଯୋଗ ଅଟେ ଏବଂ 13ରୁ 18 ନମ୍ବର କଣ ଜ୍ଞାନ ଯୋଗ ଅଟେ। ତ ଏବଂ ଏହାର ଉଦାହରଣ ଦେଇଥିଲି, ଯେପରି କଣ ସାଣ୍ଡୱିଚ ର ଉଦାହରଣ, ତା ମଝିରେ କ୍ରିମ ରହିଥାଏ, ଦୁଇ ପଟେ ଇଏ ଥାଏ, ତାର ସ୍ୱାଦ କୋଉଠୁ କ୍ରିମ ରୁ ହିଁ ମିଳିଥାଏ ମଝିରେ। କିମ୍ବା ଆମେ ଗୋଟେ ଜୁଏଲାରୀ ବକ୍ସରେ ନବା ଉଦାହରଣ, ଗୋଟେ ଜୁଏଲାରୀ ବକ୍ସରେ ଦେଖନ୍ତୁ, ତାର ଉପରେ ଢକ୍କନ ଥାଏ, କଭର ଥାଏ, ତଳେ ମଧ୍ୟ ତାର ଥାଏ। ମଝିରେ ଆମେ କଣ କରିଥାଉ? ଆମର ଯୋଉ ରତ୍ନ, ସୁନା, ଗୋଲ୍ଡ, ହୀରା ଏସବୁ ଆମେ ରଖିଥାଉ, ମଝିରେ ଥାଏ, ତ ଦୁଇ ପଟେ ତାକୁ ଆବରଣ ଥାଏ। ଠିକ ସେହିପରି ଏଇ ଯୋଉ ଆମେ ଫାଷ୍ଟରୁ 6 ନମ୍ବର ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରି ସାରିଛୁ, ତ ଏହା କଣ କର୍ମଯୋଗ ଯାଇଛି। ଆଜି ଆମେ ଯୋଉ ରତ୍ନ ହୀରା ର ପାଖରେ ପହଞ୍ଚି ଯାଇଛୁ, ଯୋଉ ସ୍ୱାଦ ସ୍ୟାଣ୍ଡୱିଚ ର ଯୋଉ ମଝିରେ ସ୍ୱାଦଟି, ଆଜି ଆମେ ଏଇ ସ୍ୱାଦକୁ ଅନୁଭବ କରିବା, ଅର୍ଥାତ୍ କିମ୍ବା ଏଇ ରତ୍ନକୁ, ଯୋଉ ରତ୍ନ ପାଇଁ ଆମେ ଯୋଉ ପ୍ରଥମରୁ 6 ଅଧ୍ୟାୟ ପର୍ଯ୍ୟନ୍ତ ଗଲେ, ଏବେ ଆମେ ରତ୍ନ ପାଖରେ ପହଞ୍ଚି ଯାଇଛୁ। ଏଇ ରତ୍ନକୁ ଖୋଲି ଆମେ ଦେଖିବା, ଅର୍ଥାତ୍ ଭକ୍ତି ଯୋଗ। ଏଇ ରତ୍ନ କଣ? ଭକ୍ତି ଯୋଗ। ତେଣୁ ଆଜି ଆମେ ଏଇ ଭକ୍ତି ଯୋଗ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ମଣିଷ ପାଖରେ ଯୋଉ ଆମେ ଯୋଉ କର୍ମ କଥା, ଆମର କର୍ମ କଥା ଆମେ ଚର୍ଚ୍ଚା କଲେ, ସପୋଜ ଆପଣଙ୍କୁ କୁହାଯିବ ଆପଣଙ୍କ ପାପ କର୍ମ, ଜଣେ ପାପ କର୍ମ କରୁଛି କିମ୍ବା ଜଣେ ପୁଣ୍ୟ କର୍ମ କରୁଛି, ଜଣେ ନିଜର କର୍ତ୍ତବ୍ୟ କରୁଛି, ଜଣେ ଭକ୍ତିମୟୀ କର୍ମ କରୁଛି। ତ ଏଇ ଚାରୋଟି ମଧ୍ୟରୁ ଫାଷ୍ଟ କଣ? ପାପ କର୍ମ। ସେକେଣ୍ଡ କଣ? ପୁଣ୍ୟ କର୍ମ। ଥାର୍ଡ ନିଜର କର୍ତ୍ତବ୍ୟ। ଫୋର କଣ? ଭକ୍ତି ଯୋଗ, ଅର୍ଥାତ୍ ଭକ୍ତିମୟୀ କର୍ମ, ଅର୍ଥାତ୍ ନିଷ୍କାମ କର୍ମ। ତ ଏଇ ଚାରୋଟି ମଧ୍ୟରୁ ଆପଣମାନେ କହିପାରିବେ କି ଯେ କୋଉ କର୍ମ ନ କରିବା ପାଇଁ କୁହାଯାଇଛି ଗୀତାରେ ବା ଶାସ୍ତ୍ରରେ, କୋଉ କର୍ମ ନ କରିବା ପାଇଁ କୁହାଯାଇଛି?
ପାପ।
ପାପ କର୍ମ, ରାଇଟ ମାତାଜୀ, ପାପ କର୍ମ କରିବା ପାଇଁ ମନା କରାଯାଇଛି। କିନ୍ତୁ ଦେଖନ୍ତୁ, ଯୋଉ ଆମେ ପୁଣ୍ୟ କର୍ମ ବି କରିଥାଉ, ଏହା କଣ ପାଇଁ କରିଥାଉ? ଆମର ସକାମ ଅର୍ଥାତ୍ ସ୍ୱାର୍ଥ ପୂରଣ କରିବା ପାଇଁ, ଯେ ମୋର ଫଳ ପ୍ରାପ୍ତି ଆଶା ର ରଖି, ଆମେ ଯୋଉ ଫଳର ଆସକ୍ତି ରଖି ଆମେ କଣ ପୁଣ୍ୟ କର୍ମ କରିଥାଉ। ଅର୍ଥାତ୍ ମୁଁ ଆଜି ମନ୍ଦିରକୁ ଯିବି, କିଛି ଭିକାରୀ ମାନଙ୍କୁ ଦାନ କରିବି, ମୋର ପୁଣ୍ୟ ହେବ। ତେଣୁ ମୋର ପୁଣ୍ୟ ହେଲେ ମୋ ସହିତ କିଛି ଭଲ ହେବ କିମ୍ବା ମୁଁ ସ୍ୱର୍ଗ ପ୍ରାପ୍ତି କରିପାରିବି। ଅର୍ଥାତ୍ କର୍ମ ପଛରେ କଣ ରହିଲା? ଫଳ ଆଶା ରହିଲା, ଆସକ୍ତି ରହିଲା ଯେ ମୁଁ କର୍ମ କରିବି, ମତେ ଫଳ ପ୍ରାପ୍ତ ହେବ। ତେଣୁ ଆପଣଙ୍କୁ କ୍ଲିୟର ମାତାଜୀ? ଭିଡିଓ, ଭଏସ ସବୁ କିଛି କ୍ଲିୟର? ଓକେ।
ୟେସ୍ ମାତାଜୀ।
ଓକେ। ନାଇଁ, ସିମଲି ମାତାଜୀ କଣ ମେସେଜ କଲେ, ମତେ ଆଉ ବୁଝିପାରିଲିନି, ସେଥିପାଇଁ। ଆଜ୍ଞା, ତ ଆମେ ସରି, କଣ ଚର୍ଚ୍ଚା କରୁଥିଲେ ଯେ ପୁଣ୍ୟ କର୍ମ। ପୁଣ୍ୟ କର୍ମ ଯେତେବେଳେ ଆମେ କରୁଛୁ, ଫଳର ଆଶା ରଖୁଛେ, ଅର୍ଥାତ୍ ନିଜର ସ୍ୱାର୍ଥ ପାଇଁ କାମ କରୁଛେ। କିନ୍ତୁ ଭଗବାନ କଣ କହୁଛନ୍ତି? ହେ ଅର୍ଜୁନ, ପାପ କର୍ମ ବନ୍ଦ, ତ ବେଦରେ ମନା ଅଛି, ଶାସ୍ତ୍ରରେ ମନା ଅଛି। କିନ୍ତୁ ଏଇ ଯୋଉ ପୁଣ୍ୟ କର୍ମ, ଆମେ କଣ ଭାବୁ? ପୁଣ୍ୟ କର୍ମ କରିବା ଅର୍ଥାତ୍ ଧର୍ମ। ବାସ୍ତବିକ ତା ନୁହେଁ। ଅର୍ଜୁନ ଯୋଉ ପ୍ରଥମରୁ 6 ନମ୍ବର ଶ୍ଲୋକରେ କଣ ଶିକ୍ଷା ଦେଲେ ଆମକୁ? ହେ ଅର୍ଜୁନ, ତୁମେ ଏହା ନିଜର କର୍ତ୍ତବ୍ୟ କର, ନା ତ ଜଙ୍ଗଲକୁ ଯାଇ ସନ୍ନ୍ୟାସୀ ହୋଇଯାଅ, ତମେ ନିଜର କଣ କର୍ତ୍ତବ୍ୟ କର, ଅର୍ଥାତ୍ ଏଇ ପାପ ଏବଂ ପୁଣ୍ୟ କର୍ମ ଉପରକୁ ଉଠ। ଏବେ ତୁମେ କର୍ତ୍ତବ୍ୟ କର, ନିଜର ଆଶ୍ରମ ଅନୁସାରେ ନିଜର କର୍ତ୍ତବ୍ୟ କର। ପୁଣି ଏବଂ କର୍ତ୍ତବ୍ୟ କଲେ ଯେତେବେଳେ ଆମେ କଣ ଆମର ଶୁଦ୍ଧିକରଣ ସେଠାରେ ପ୍ରୋସେସ ଷ୍ଟାର୍ଟ ହୋଇଥାଏ। ତାପରେ ଆମେ କଣ କରିଥାଉ? ଭକ୍ତି ଯୋଗରେ କର୍ମ କରିଥାଉ। ଭକ୍ତି ଯୋଗରେ ଯେତେବେଳେ କର୍ମ କରିଥାଉ, ତାହେଲେ ସେଇ କର୍ମ କଣ ହୋଇଯାଏ? ମୁଁ କହିଥିଲି, ଯେତେବେଳେ ଆମେ ଭକ୍ତି ଯୋଗରେ କର୍ମ କରିଥାଉ, ସେଇ କର୍ମକୁ କଣ କୁହାଯାଏ?
ନିଷ୍କାମ କର୍ମ।
Thank you, ବହୁତ ସୁନ୍ଦର ମାତାଜୀ। ନିଷ୍କାମ କର୍ମ। ଅର୍ଥାତ୍ ନିଷ୍କାମ କର୍ମ ଅନ୍ୟ କେହି କହିପାରିବେ? ନିଷ୍କାମ କର୍ମ ଆମେ କାହା ପାଇଁ କରିଥାଉ? ଆମ ନିଜ ପାଇଁ କରିଥାଉ କି ଅନ୍ୟ ପାଇଁ କରିଥାଉ ନିଷ୍କାମ କର୍ମ?
ନିଜ ପାଇଁ, ଠାକୁରଙ୍କ ପାଇଁ।
ଓକେ, ନିଜ ପାଇଁ ନୁହେଁ, ଆମେ ଭଗବାନଙ୍କ ପାଇଁ, ଅର୍ଥାତ୍ ଭଗବାନଙ୍କ କୃପା। ମାତାଜୀ ମ୍ୟୁଟ କରିଦିଅନ୍ତୁ। ଭଗବାନଙ୍କ ପ୍ରସନ୍ନତା ନିମନ୍ତେ ଆମେ ଯୋଉ କର୍ମ କରିଥାଉ, ତାହା ହେଉଛି ନିଷ୍କାମ କର୍ମ। ଅର୍ଥାତ୍ ଏହା କଣ ବନ୍ଧନର କାରଣ ହୋଇନଥାଏ। ଏହା ହଉଛି କେବଳ ଶୁଦ୍ଧ ପ୍ରେମ ଅଟେ, ଅର୍ଥାତ୍ ଭଗବାନଙ୍କ କୃଷ୍ଣଙ୍କ ନିମନ୍ତେ ଆମେ କେବଳ କର୍ମ କରୁଛେ।
ତେଣୁ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେପ ଆମେ ଉପରକୁ ଉଠିଥାଉ, ନା ଡାଇରେକ୍ଟ ଆମେ ଏଇ ଶୁଦ୍ଧ ପ୍ରେମରେ ପହଞ୍ଚିଥାଉ। ପୁଣି ଦେଖନ୍ତୁ, ଭଗବାନ କହୁଛନ୍ତି ପୁଣି ଏଇ ଯୋଉ ଯେ ଈଶ୍ୱର ଜୀବ ପ୍ରକୃତିକୁ ଯୋଉ ଯିଏ ବୁଝିପାରେ, ଏହା ହଉଛି ପୂର୍ଣ୍ଣ, ମାନେ ପୂର୍ଣ୍ଣ ଜ୍ଞାନ ଅଟେ। ଯେତେବେଳେ ଅର୍ଜୁନ ଏସବୁ ଶୁଣିଲେ, ସେତେବେଳେ ସେ କହୁଛନ୍ତି ଏଇ ଜ୍ଞାନ ବିଷୟରେ ସେ ଜାଣିବା ପାଇଁ ବହୁତ ଉତ୍କଣ୍ଠା ହଉଛନ୍ତି। ପୁଣି ସେତେବେଳେ ଭଗବାନ କଣ କରିବେ, ସପ୍ତମ ଅଧ୍ୟାୟରେ ଷ୍ଟାର୍ଟ କରିବେ ନିଜ ବିଷୟରେ କହିବା ପାଇଁ ଯେ ସେ କାହିଁକି ପରମ ବୋଲି, କାହିଁକି ସେ ସମସ୍ତଙ୍କର ଆଦି ଦେବ ଅଟନ୍ତି, ସମସ୍ତ ଦେବତାଙ୍କର ଆଦି ଦେବ ଅଟନ୍ତି, ଦେବତାଙ୍କ ତାଙ୍କ ଅଂଶ, କିନ୍ତୁ ମେନ୍ ଯୋଉ ଗଛର ମୂଳ ହଉଛନ୍ତି ଭଗବାନ କୃଷ୍ଣ ଏବଂ ଶାଖା ପ୍ରଶାଖା ହଉଛନ୍ତି ଦେବତା। ଏବଂ ତେଣୁ ଭଗବାନ ଆଜି କଣ ତାଙ୍କର ଦିବ୍ୟ ଗୁଣ ବିଷୟରେ ଆମ ଚର୍ଚ୍ଚା କରିବେ ସପ୍ତମ ଅଧ୍ୟାୟରେ। ତେଣୁ ପ୍ରଥମ ଭଗବାନ ଗଲେ ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ, ଶ୍ଲୋକ ନମ୍ବର 1, ମୟା ସକ୍ତ ମନା ପାର୍ଥମ ୟୋଗମ ୟୋଗମ ଯୁଜ୍ୟନ ଦାଶ୍ରିହ ଅଶ୍ରୟಂ ସମଗ୍ରಂ ମାମ୍ୟ ଯଥା ଜ୍ଞାସ୍ୟସି ତୃଚ୍ଛୁଣୁ। ଅନୁବାଦ ଶ୍ରୀଲ ପ୍ରଭୁପାଦ ଦ୍ୱାରା। ଶ୍ରୀଲ ପ୍ରଭୁପାଦ କି ଜୟ। ହେ ପୃଥାପୃତ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବ, ତାହା ବର୍ତ୍ତମାନ ଶୁଣ। ତେଣୁ ଭଗବାନ କଣ କହିଲେ, ମୋ ନିଜ ବିଷୟରେ ତମେ ଏବେ ଶୁଣ, ମୋ ପାଖରେ କିପରି ତମେ ନିଜର ମନକୁ ଲଗେଇ ପାରିବ। ପୁଣି ଦୁଇ ଦେଖନ୍ତୁ, ସପୋଜ ଆମେ ଏବେ ଭଗବତ ଗୀତା ଆମକୁ ଗ୍ରାଜୁଏସନ ର ପାଠ ଆମେ ପଢୁଛୁ, ଏଥିରେ ଆମେ ଜାଣିଗଲେ କଣ ଭଗବାନ କୃଷ୍ଣ ହଉଛନ୍ତି ପରମ। ଯଦି ଭଗବାନ କୃଷ୍ଣଙ୍କର ଆମେ ଭକ୍ତି କରୁଛୁ, ସମସ୍ତ ଦେବାଦେବୀ ଖୁସି ହେଇଯାଉଛନ୍ତି, ଯାହା ଆମେ ଜାଣିନଥିଲୁ ଏବେ ଆମକୁ ଶିକ୍ଷା ପ୍ରାପ୍ତ ହେଇଗଲା। ଠିକ ଅଛି, ଏବେ କଣ କରିବା, ଆମେ ଜାଣିଗଲେ ତ ଆମେ କଣ ଚୁପଚାପ ବସିଯିବା ୟୋଗୀ ଭଳି? ନାଇଁ, ଆମେ କଣ ଭକ୍ତି କରିବା, ଅର୍ଥାତ୍ ଭକ୍ତିମୟୀ କର୍ମ କରିବା। ତ ଯେତେବେଳେ ଭକ୍ତିମୟୀ କର୍ମ ଷ୍ଟାର୍ଟ କରିବା, ଆମକୁ କଣ କରିବା ପାଇଁ କଣ ଏଇ ହୃଦୟରେ କଣ ଇନ୍ଦ୍ରିୟ କାମନା, ବାସନା, ଲୋଭ, ମୋହ, କ୍ରୋଧ କଣ ରଖିବା? ନାଇଁ, ଆମେ କଣ ଧୀରେ ଧୀରେ ଭଗବାନ କୃଷ୍ଣଙ୍କୁ କିପରି ଆମ ହୃଦୟରେ ଆମେ ସ୍ଥାନ ଦେଇପାରିବା ତାର ପ୍ରୟାସ କରିବା। ଓକେ, ଆପଣ ଆପଣଙ୍କ ଘରକୁ ଜଣେ ରିଲେଟିଭ କୁ ଡାକିଲେ, ପୁଣି ଆପଣ ବସିବା ପାଇଁ କଣ କଲେ, ଜଣେ ତାଙ୍କୁ ଆସନ ଦେଲେ, ଅର୍ଥାତ୍ ଚେୟାର ଦେଲେ। କିନ୍ତୁ ସେ ଚେୟାର ବହୁତ ଅପରିଷ୍କାର ହୋଇଛି ଏବଂ ସେଥିରେ ପୁଣି ଉପରେ କଣ ଆପଣ ଚୁଇଙ୍ଗମ ଲଗେଇଦେବେ। ତ ଯେତେବେଳେ ଆପଣଙ୍କ ରିଲେଟିଭ ଆସିବେ, ଦେଖିବେ ଯେ ଚେୟାରରେ ଚୁଇଙ୍ଗମ ଲାଗିଛି, ପୁଣି ଚେୟାରଟି ବହୁତ ଅପରିଷ୍କାର ହୋଇଛି, ସେ ଚେୟାରରେ ବସିବେ? ବସିବେ ନାହିଁ। ତେଣୁ ଠିକ ସେହିପରି ଏଇ ଆମ ହୃଦୟରେ ଯଦି ଆମେ କାମ, ବାସନା, କ୍ରୋଧ ରଖିବା, ଭଗବାନ କୃଷ୍ଣ କଣ ଏଇ ଆମ ହୃଦୟରେ ବାସ କରିବେନି। ତେଣୁ ଆମକୁ ଧୀରେ ଧୀରେ କଣ ଏଇ ହୃଦୟକୁ ସଫା କରିବା ପାଇଁ ପଡିବ ଏବଂ କୃଷ୍ଣଙ୍କୁ ଆମ ହୃଦୟରେ ବସେଇବା ପାଇଁ ପଡିବ। ଯଦି ସଫା ନ କଲେ ଆମେ ଭଗବାନ କୃଷ୍ଣଙ୍କୁ ବସେଇ ପାରିବାନି, କାରଣ ଅଳିଆରେ ଭଗବାନ କୃଷ୍ଣ ବସିବେ ନାହିଁ। ତେଣୁ କିନ୍ତୁ ଆମେ ପ୍ରୟାସ କଲେ ଭଗବାନ କୃଷ୍ଣ ଆସିଲେ ସ୍ୱୟଂ ଝାଡୁ ମାରି ସଫା କରିଦେବେ। ତ ପ୍ରଭୁପାଦ କହୁଛନ୍ତି ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ, ଏଇ ଯୋଉ ଭଗବାନ ସଫା କରିବେ ଠିକ ଅଛି, କିନ୍ତୁ ଭଗବାନ ସଫା କରିବେ କେତେବେଳେ ସଫା କରିବେ? ଏହା କଣ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଅଭଦ୍ରାଣୀଷୁ ନିତ୍ୟ ଭାଗବତ ସେବୟା ନଷ୍ଟ ପ୍ରାୟସୁ ଅଭଦ୍ରାଣୀ ସୁ ନିତ୍ୟ ଭାଗବତ ସେବା। ଅର୍ଥାତ୍ ଭଗବାନଙ୍କ କଥା ଆମେ ପ୍ରତିଦିନ ଶ୍ରବଣ କଲେ, ଭଗବାନଙ୍କ କଥାକୁ ଆମେ ଯଦି ପାଠ କରିବା କିମ୍ବା ଶ୍ରବଣ କରିବା ଭଗବତ ଗୀତାକୁ, ସେତେବେଳେ କଣ ଏଇ ହୃଦୟ ଧୀରେ ଧୀରେ ସଫା ହେବ। ଏବଂ 2ରେ ଆମେ ଯିବା ଏବେ ଶ୍ଲୋକ ନମ୍ବର 4, 7.4। ଭୂମିରପ ଅପ ଅନଳ ବାୟୁ ବା ଖମ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ଅନୁବାଦ ଶ୍ରୀଲ ପ୍ରଭୁପାଦ ଦ୍ୱାରା। ଶ୍ରୀଲ ପ୍ରଭୁପାଦ କି ଜୟ। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର ସର୍ବମୋଟେ 8ଟି, ଏହା ମୋର ଭିନ୍ନ ପ୍ରକୃତି ଅଟେ। ଅର୍ଥାତ୍ ଭଗବାନଙ୍କର ବିଭିନ୍ନ ପ୍ରକାର ଶକ୍ତି ରହିଛି, କିନ୍ତୁ ଦୁଇଟି ମୁଖ୍ୟ ଶକ୍ତି ରହିଛି। କଣ? ଅପରାଶକ୍ତି ଏବଂ ପରାଶକ୍ତି। ଅପରାଶକ୍ତି ହଉଛି ଭୌତିକ ଶକ୍ତି ଏବଂ ପରାଶକ୍ତି ହଉଛି ଆଧ୍ୟାତ୍ମିକ ଶକ୍ତି। ଏଇ ଅପରାଶକ୍ତିରେ କିଏ କିଏ ଆସିଥାଏ? ଯେ ଅପରାଶକ୍ତି ପ୍ରଥମେ କଣ? ଭୂମି, ଜଳ, ଅଗ୍ନି, ବାୟୁ ଏବଂ ଆକାଶ, ଯାହାକୁ ଆମେ ଦେଖିପାରିଥାଉ। ଏହା ହଉଛି କଣ ଅପରା ପ୍ରକୃତିରେ ଆସୁଛି। ଏହାକୁ ମଧ୍ୟ ଆମେ ଦେଖିପାରିଥାଉ। କଣ? ଭୂମି, ଜଳ, ବାୟୁ, ଅଗ୍ନି, ଆକାଶ, ଏଇ ପାଞ୍ଚଟି ଜିନିଷକୁ ଆମେ ଦେଖିପାରିଥାଉ। ଏହାପରେ କଣ ଆଠଟି ରହିଛି। ତାପରେ କଣ? ମନ, ବୁଦ୍ଧି, ଅହଙ୍କାର। ଆମେ କଣ ମନକୁ ଦେଖିପାରିଥାଉ? ନାହିଁ। ବୁଦ୍ଧିକୁ ଦେଖିପାରୁ ନାହିଁ। ଅହଙ୍କାରକୁ ଦେଖିପାରୁ ନାହିଁ। କିନ୍ତୁ ମନ, ବୁଦ୍ଧି, ଅହଙ୍କାର ରହିଛି। ତେଣୁ ଏଇ ଆଠଟି ଭଗବାନଙ୍କର ଭୌତିକ ମାନେ ଅପରା ପ୍ରକୃତି ଅଟେ। ଏପରି ଏବଂ ତେଣୁ ଏବଂ ଜୀବ କଣ? ପରା ପ୍ରକୃତି। ଏଇ ଯୋଉ ଆଠଟି ହଉଛି ଅପରା ପ୍ରକୃତି, ଜୀବ ହେଉଛି ପରା ପ୍ରକୃତି ଅଟେ। ତେଣୁ ଆମେ ଦେଖିବା, ଆମେ ଯୋଉ ଆମ ଚତୁଃପାର୍ଶ୍ୱରେ ଦେଖିଲେ ଆମକୁ ପ୍ରତ୍ୟେକ ଜିନିଷ ଭୂମି, ବାୟୁ, ଜଳ, ଅଗ୍ନି, ଆକାଶ ତ ସବୁ କିଛି ଭଗବାନଙ୍କର। କିନ୍ତୁ ଯଦି ଆମେ କହିବା ନାଇଁ ଏସବୁର କର୍ତ୍ତା ଆମେ, ତ ଆମେ ବାସ୍ତବିକ ଚୋର। ବାସ୍ତବିକ ଚୋର। ଯଦି ଆପଣ ଜଣଙ୍କ ଘରକୁ ଗଲେ, ଆପଣ ତାଙ୍କ କିଚେନକୁ ପଶିଲେ, କିଚେନରେ ପଶି କଣ କଲେ? ଅଟା ନେଲେ, ଚିନି ନେଲେ, ହାଲୁଆ ବନେଇଲେ, କ୍ଷୀର ନେଲେ, ସବୁ କିଛି ହାଲୁଆ ବନେଇଲେ। ଠିକ ଅଛି, ହାଲୁଆ ବନେଇଲେ। ପୁଣି ସେ ଅଛନ୍ତି, ଆପଣ ତାଙ୍କ ଘରକୁ ଗଲେ, ନିଜେ ହାଲୁଆ ବନେଇଲେ, ସବୁ କିଛି ତାଙ୍କର ଜିନିଷ ନେଇ ହାଲୁଆ ବନେଇଲେ, ପୁଣି ତାଙ୍କ ସାମ୍ନାରେ ଆପଣ ଡାଇନିଂ ଟେବୁଲରେ ବସିକି ଖାଇବେ, ତ ଆପଣଙ୍କୁ ଚୋର କୁହାଯିବ ନା ସାଧୁ କୁହାଯିବ? ଚୋର। କାରଣ ଆପଣ ତାଙ୍କରି ଜିନିଷକୁ ୟୁଜ କଲେ, ଅର୍ଥାତ୍ ତାଙ୍କୁ ଦେଲେ ନାହିଁ, ତ ଆପଣ ଚୋର ଅଟନ୍ତି। ତ ଆମେ ସମସ୍ତେ ଚୋର, କାରଣ ଏଇ ଭଗବାନ ଆମକୁ ସବୁ କିଛି ପ୍ରଦାନ କରିଛନ୍ତି, କିନ୍ତୁ ଆମେ କଣ କହୁଛେ? ଏହା ହଉଛି ଆମର ବୋଲି। ତେଣୁ ଆମ ଶିକ୍ଷାଗୁରୁ ସୁନ୍ଦର ଏକ୍ଜାମ୍ପଲ ଦେଇଥିଲେ। ସପୋଜ ନରେନ୍ଦ୍ର ମୋଦିଙ୍କର କାର ଦାମ 50 କରୋଡ଼ ଟଙ୍କା। ତ ନରେନ୍ଦ୍ର ମୋଦି ତ ଡ୍ରାଇଭିଂ କରିବେନି, କଣ ଜଣେ ଡ୍ରାଇଭର ରହିଥାଏ, ଡ୍ରାଇଭିଂ କରିଥାଏ। ଯଦି ଡ୍ରାଇଭରଟି କହିବ ଏ କାର ହଉଛି ମୋର, ତ ବାସ୍ତବରେ କଣ ଡ୍ରାଇଭର ତାହା କାର ନା ନରେନ୍ଦ୍ର ମୋଦିଙ୍କର? ନରେନ୍ଦ୍ର ମୋଦିଙ୍କର କାର। କିନ୍ତୁ ଡ୍ରାଇଭର କଣ କହିବ? ଏହା ହଉଛି ମୋ କାର। ତ ସେ ନିଶ୍ଚୟ ଚୋର, ଅର୍ଥାତ୍ ଯାହା ତାର ନୁହେଁ ସେ କହୁଛି ମୁଁ ତାର ମାଲିକ ଅଟେ। ଠିକ ସେଇପରି ଏଇ ଯୋଉ ପ୍ରକୃତିରେ ଆମେ ଯୋଉ ସବୁ କିଛି ଦେଖୁଛେ, ଏ ପ୍ରକୃତିର ପ୍ରତ୍ୟେକ ଜିନିଷ କଣ ଭଗବାନ କୃଷ୍ଣଙ୍କର। ତେଣୁ ମାଲିକ କିଏ? ଭଗବାନ କୃଷ୍ଣ। ଆମେ କିଏ? ସେବକ, ଅର୍ଥାତ୍ ଦାସ ଅଟୁ। ପୁଣି 7.5ରେ ଆମେ ଚର୍ଚ୍ଚା କରିବା ଯେ ସବୁ ଯୋଉ ଭଗବାନ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ମୋର ଏହି ଅପରା ପ୍ରକୃତି ନିଚତର ଶକ୍ତି ବ୍ୟତୀତ ମୋର ଏହି ପରା ପ୍ରକୃତି ଅଛି, ଯାହା ଆମେ ଚର୍ଚ୍ଚା କରିଦେଇଛେ। ପୁଣି 7 ନମ୍ବର ଶ୍ଲୋକକୁ ଯିବା ଆମେ ଯେ ମତ୍ପରତମ ନ୍ୟନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରତହಂ ସୂତ୍ରେ ମଣିଗବାଇବ। ଅନୁବାଦ ଶ୍ରୀଲ ପ୍ରଭୁପାଦ ଦ୍ୱାରା। ଶ୍ରୀଲ ପ୍ରଭୁପାଦ କି ଜୟ। ପୂଜାରାଣୀ ମାତାଜୀ ପ୍ଲିଜ ମ୍ୟୁଟେଡ କରନ୍ତୁ, ମ୍ୟୁଟ କରନ୍ତୁ। ତ ହେ thank you Mataji. ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କେହି ନାହିଁ। ସୂତାରେ ମଣି ଗୁନ୍ଥା ହେଲା ଭଳି ମୋ ସବୁ ମୋ ଠାରୁ ଗୁନ୍ଥା ହୋଇଛି ବା ମୋ ଠାରେ ଆଶ୍ରିତ। ତ 7 ନମ୍ବର ଶ୍ଲୋକରୁ ଚର୍ଚ୍ଚା ହବା ଆମେ ଦେଖିବା ଯେ ଆମେ ଦେଖିଲେ ଯେ ଭଗବାନଙ୍କର ଅପରା ଶକ୍ତି ରହିଛି, ଶକ୍ତି ରହିଛି, ପରା ପ୍ରକୃତି ଶକ୍ତି। ତ ଆମେ ଯଦି ସୃଷ୍ଟିରେ ଯେକୌଣସି ଜିନିଷ ଦେଖିବା, ସେଥିରେ ଅନ୍ତର୍ଭୁକ୍ତ ଆସୁଛି ନା ନାହିଁ? ଏଇ ପରା ଓ ଅପରା ପ୍ରକୃତି ଆସୁଛି, ସବୁ କିଛି ଆସୁଛି ତା ଭିତରେ। ତ ଦେଖନ୍ତୁ, ଯେତେବେଳେ ଜୀବାତ୍ମା କିନ୍ତୁ ଏଇ ସବୁକୁ ଭୁଲି ଯାଉଛି ଏବଂ ନିଜକୁ କଣ କର୍ତ୍ତା ବୋଲି ଭାବୁଛି ଏବଂ ନିଜକୁ ସେ କେବେ ଭଗବାନଙ୍କୁ କଣ ଧନ୍ୟବାଦ ମଧ୍ୟ ଦଉନି। ଆମେ ଯୋଉ ଚର୍ଚ୍ଚା କରିଥିଲେ, ଯେତେବେଳେ ମାତୃଗର୍ଭରେ ଆମେ ଥିଲେ, ବାରମ୍ବାର ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ଆପଣ ମତେ ଏଇ ଯନ୍ତ୍ରଣା ଅନ୍ଧକାରମୟୀ ଗର୍ଭରୁ ଆପଣ ମତେ ବାହାର କରନ୍ତୁ, ମୁଁ ଆଗକୁ ବାହାରକୁ ଗଲେ ଆପଣଙ୍କର ଭକ୍ତି କରିବି। କିନ୍ତୁ ଆମେ ଏଇ ମାୟା ଦ୍ଵାରା ଏପରି ମୋହିତ ହେଇଗଲେ, ଆଜି ଭଗବାନଙ୍କୁ ଭୁଲି ଯାଇଛେ। ଆମେ ଭଗବାନଙ୍କୁ ଜିନିଷକୁ ନେଇ ନିଜେ ଆମେ ନିଜେ କଣ କରୁଛେ, ସେଇ ଜିନିଷର ଆମେ ମାଲିକ ବୋଲି କହୁଥାଏ। କିନ୍ତୁ ଭଗବାନ କହୁଛନ୍ତି, ଏଇ ସୃଷ୍ଟିରେ ଯୋଉ ପ୍ରତ୍ୟେକ ସବୁ ଦେଖୁଛନ୍ତି, ସେ ହଉଛି ମୋ ଦ୍ଵାରା ସୃଷ୍ଟ, ସବୁର ସୃଷ୍ଟିକର୍ତ୍ତା ମୁଁ। ଅର୍ଥାତ୍ ସପୋଜ ଆପଣ ଏକ୍ଜାମ୍ପଲ ଦଉଛନ୍ତି ପ୍ରଭୁପାଦଜୀ ଯେ ଦେଖନ୍ତୁ, ଗୋଟେ ହାର ଯଦି ଆମେ ଦେଖିବା, ଗୋଟେ ଫୁଲ ହାର, ଆମେ ଫୁଲ ହାର ଯେତେବେଳେ ଗୁନ୍ଥୁଛେ ବା ଦେଖିବା, ଆମକୁ ହାରରେ କଣ ଜିନିଷ ଦେଖାଯାଇଥାଏ? ଗୋଟେ ଫୁଲ ହାରରେ
ମୋତି ଗୁଡାକ ଦେଖାଯାଏ।
ମୋତି ଗୁଡା ଦେଖାଯାଏ କିମ୍ବା ଫୁଲ
ଫୁଲ ଦେଖାଯାଏ, ବଟ୍
ଓକେ, ତ କିନ୍ତୁ ଫୁଲ ଭିତରେ ଯୋଉ ସୂତା ରହିଛି, ଯୋଉ ରସି ରହିଛି, ତାହା କଣ ଆମେ ଦେଖିପାରୁ? ଦେଖିପାରି ନଥାଉ। କିନ୍ତୁ ଯଦି ମୁଁ କହିବି ନାଇଁ, ବିନା ରସିରେ ଆପଣ ଫୁଲହାର ଗୁନ୍ଥି ପାରିବେ କି? ଫୁଲର ଅସ୍ତିତ୍ୱ ରହିବ କିମ୍ବା ମଣିର ଅସ୍ତିତ୍ୱ ରହିବ ନାହିଁ। ସୂତା ରହିଲେ ହିଁ ଫୁଲହାର ଗୁନ୍ଥି ହେବ କିମ୍ବା ମଣି ରହିବ। ତ ମଣି ଏବଂ ଫୁଲର ଅସ୍ତିତ୍ୱ କିଏ? ସୂତା। ତେଣୁ ଭଗବାନ କହୁଛନ୍ତି ଯେ ସବୁ କିଛି ମୋ ଠାରୁ ସୃଷ୍ଟି ଅଛି। ତ ସୃଷ୍ଟିକର୍ତ୍ତା କିଏ ହଉଛନ୍ତି? ଭଗବାନ। ଏଇ ଭଗବାନ ହଉଛନ୍ତି ମୂଳ, ତାଙ୍କର ସବୁ କିଛି ତାଙ୍କ ଠାରୁ ସୃଷ୍ଟି ହୋଇଛି। ଏବଂ ଏଠାରେ ପ୍ରଭୁପାଦ ଜୀ ଲେଖିଲେ ଯେ ଭଗବାନ और ଭଗବାନଙ୍କ ଶକ୍ତି ମେ କୋଇ, ମାନେ ଭଗବାନ ଏବଂ ଭଗବାନଙ୍କ ଶକ୍ତି ଭିତରେ କିଛି ଅନ୍ତର ନାହିଁ। ଦେଖନ୍ତୁ, ସପୋଜ ଆପଣଙ୍କୁ ଏବେ ବହୁତ ଗରମ ଲାଗୁଛି, ବହୁତ ଶୋଷ ଲାଗୁଛି, ଆପଣ କଣ କହିବେ? ଏଠାରେ କ୍ଲାସରେ ବସିଛନ୍ତି, ପାଣି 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 ପାଣି, ଆପଣଙ୍କୁ ବହୁତ ଶୋଷ ଲାଗିଛି। କଣ ଆପଣଙ୍କର ଶୋଷ ମେଣ୍ଟିଯିବ? ୟେସ୍ ଅର ନୋ? ହଁ ନା ନା କୁହନ୍ତୁ, ଶୋଷ ମେଣ୍ଟିବ? ଶୋଷ ଶୋଷ, thank you Mataji.
ନା।
ଶୋଷ ମେଣ୍ଟିବ ନାହିଁ। ତ ଦେଖନ୍ତୁ, ଆପଣ କଣ କହୁଛନ୍ତି? ପାଣିର ନାମ ଧରୁଛନ୍ତି। କଣ କହୁଛନ୍ତି? ପାଣି ପାଣି ପାଣି, ପାଣିର ନାମ ଧରିଲେ, କିନ୍ତୁ ଆପଣଙ୍କର ଶୋଷ ମେଣ୍ଟିଲା ନାହିଁ। ଏହା ହଉଛି କଣ? ଭୌତିକରେ ଆମେ ଦେଖିବା, କିନ୍ତୁ ଆଧ୍ୟାତ୍ମିକରେ ଏପରି ହୋଇନଥାଏ। ପ୍ରଭୁପାଦଜୀ କହୁଛନ୍ତି ଆଧ୍ୟାତ୍ମିକରେ କଣ ହୋଇଥାଏ? ଯଦି ଆମେ କଣ କରିବା, ଯଦି ଭଗବାନ ଏବଂ ଭଗବାନଙ୍କ ନାମ ଆମେ କହିଛେ ଅଲଗା ନୁହେଁ। ଯଦି ଆମେ ଭଗବାନଙ୍କର, ଆମେ କଣ ଭଗବାନଙ୍କୁ ଦର୍ଶନ କରିପାରୁଛୁ? ଭଗବାନଙ୍କୁ ଦର୍ଶନ କରିବୁ ଆମର ଯୋଗ୍ୟତା ହୋଇନାହିଁ। କିନ୍ତୁ ଯଦି ଆମେ ଭଗବାନ ନାମଙ୍କର ଆଶ୍ରୟ ନେବା, ପୂଜାରୀ ମାତାଜୀ ପ୍ଲିଜ, ଓକେ, thank you Mataji. ତ ଯଦି ଆମେ ଭଗବାନଙ୍କ ନାମର ଆଶ୍ରୟ ନବା, ଆମେ ଯଦି ହରି ନାମ ଜପ କରିବା, ତାହେଲେ ଆମକୁ ଶାନ୍ତି ଅନୁଭବ ହୁଏ ନା ନାହିଁ? ଭଗବାନଙ୍କ ନାମ ଜପ କଲେ ଆମକୁ ଶାନ୍ତି ଅନୁଭବ କରିଥାଉ।
ମୁଁ ଏଇଟା ରିଫଣ୍ଡ ଅଛି।
ଭଗବାନଙ୍କର ନାମ ନେଲେ ଆମକୁ କଣ ଶାନ୍ତି ଆମେ ଅନୁଭବ
ୟୁପିଆଇ ଆକାଉଣ୍ଟ ଦେଇଛି।
ମେସୋରେ ତ ବାହାରିଛି।
ଆଜ୍ଞା।
ମେସୋରେ।
ନାଇଁ, ଏଇଟା ମିଶୋ ନୁହଁ, ଏଇଟା ସପି।
ସପି।
ଆଜ୍ଞା।
ସପିରେ ତ ମୁଁ କିଛି କହିପାରିବିନି। ମେସୋ ହେଇଥିଲେ ମୁଁ ଯାହା କରିକି କିଣି ଦେଇଥାନ୍ତି। ସପିରେ ରିଟର୍ନ କଲେ ବି ପଇସା ବି ଜଲ୍ଦି।
ଓକେ, ମୁଁ ମ୍ୟୁଟ କରିଦେଲି। ତ ଯଦି କଣ ଚର୍ଚ୍ଚା କରୁଥିଲେ? ହଁ, ଭଗବାନଙ୍କର ନାମ ଏବଂ ଭଗବାନ ଅଲଗା ନୁହନ୍ତି। ଯଦି ଆମେ ଭଗବାନଙ୍କର ନାମ ଜପ କରୁଛୁ, କଣ ଆମେ ଆନନ୍ଦକୁ ଅନୁଭବ କରିଥାଉ। କିନ୍ତୁ ଭୌତିକ ଜଗତରେ ପାଣି ଏବଂ ପାଣିର ନାମ ଅଲଗା ଅଟେ। ପାଣି ପାଣି ହେଲେ ଆମର ଶୋଷ ମେଣ୍ଟିବ ନାହିଁ। କିନ୍ତୁ ଭଗବାନଙ୍କର ଯଦି ନାମ ନବା, ଭଗବାନ ଭଗବାନଙ୍କ ନାମ ଅଲଗା ନୁହେଁ। ଏହା ହଉଛି ଆଧ୍ୟାତ୍ମିକରେ ଆମେ ଦେଖିବା, ଭଗବାନଙ୍କର ନାମ ଜପ କଲେ ଆମେ ଆନନ୍ଦକୁ ଅନୁଭବ କରିପାରିବା। ତେଣୁ ଭଗବାନଙ୍କର ଲୀଳା ପରିକର ଏବଂ ଭଗବାନଙ୍କର ରୂପ ରସ ଏସବୁ କଣ ଏକ ଅଟେ। ଏବଂ ଆମେ କଣ ଭଗବାନଙ୍କର ନାମ ନେଲେ ଭଗବାନଙ୍କର ଯୋଉ ସ୍ଥିତିକୁ ମଧ୍ୟ ଆମେ ଅନୁଭବ କରିପାରିବା। ଗୋଟେ ଦେଖନ୍ତୁ, ଏଇ ଭୌତିକ ସଂସାରରେ ଆମେ ଦେଖୁଥାଉ, ଗୋଟେ ସ୍କୁଟରରେ କିମ୍ବା ଆପଣ ଗାଡିରେ ତେଲ ନ ପକେଇଲେ, ପେଟ୍ରୋଲ ନ ପକେଇଲେ ତାହା ଚାଲିବ? କେବେ ସମ୍ଭବ ନୁହେଁ, ତାହା ଚାଲିବ ନାହିଁ। କିନ୍ତୁ ଭଗବାନ ସୃଷ୍ଟିର ସୃଷ୍ଟିକର୍ତ୍ତା ଏପରି ଦେଖନ୍ତୁ, ସେ କରିଛନ୍ତି ଯୋଉ ଏଇ ପୃଥିବୀ, ଗ୍ରହ, ନକ୍ଷତ୍ର ସବୁ ଘୁରୁଛନ୍ତି, ସେଥିରେ ପେଟ୍ରୋଲ କିଏ ଢାଳୁଛି? ଆପଣ ପେଟ୍ରୋଲ ଢାଳିବା ପାଇଁ ଯାଉଛନ୍ତି, ଆପଣ ତାକୁ ଧରି ରଖିଛନ୍ତି, ନାଇଁ ନାଇଁ ପଡିଯିବ, ପୃଥିବୀ ପଡିଯିବ, ଏ ଗ୍ରହ ନକ୍ଷତ୍ର ପଡିଯିବ। ଦେଖନ୍ତୁ, ସବୁ କିଛି ସିଷ୍ଟମେଟିକ ହଉଛି। ଦିନ ଆସୁଛି, ନାଇଁ ମାତାଜୀ ମୋର କାମ ଟିକେ ବାକି ଅଛି, ଆଉ 1 ଆୱାର ଦିନ ତୁ ରହିଯା। ଦିନ ରହିଥାଏ ନାଇଁ, ଦିନ ପରେ ରାତି, ରାତି ପରେ ଦିନ, ମାତ୍ର ଅଟୋମେଟିକ ସବୁ କିଛି ଚାଲୁଛି। ଏ କଣ ଭଗବାନ ହଉଛନ୍ତି ସୃଷ୍ଟିକର୍ତ୍ତା। ଭଗବାନ ଏହାକୁ ଯେପରି ସଞ୍ଚାଳନ କରୁଛନ୍ତି ତାହା ଏପରି ହୋଇଥାଏ। ଏବଂ 7.7ରେ ଯେତେବେଳେ ଆମେ ଉଦାହରଣ ନେଇଥିଲୁ ମତି ଏବଂ ଧାଗାର, ପୁଣି 7.8ରେ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ହେ କୁନ୍ତିପୁତ୍ର ଅର୍ଜୁନ, ମୁଁ ଜଳର ରସ ବା ସ୍ୱାଦ ଅଟେ। ଅର୍ଥାତ୍ 8ରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯୋଉ ଆମେ କହିଥିଲେ, ଭଗବାନ ଆଜି ନିଜ ବିଷୟରେ କହୁଛନ୍ତି ସେ କିଏ ବୋଲି। ତେଣୁ 8ରୁ 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କହୁଛନ୍ତି ସେ କିଏ ବୋଲି। ଫାଷ୍ଟ କଣ କହିଲେ? ମୁଁ ଜଳର ରସ ବା ସ୍ୱାଦ ଅଟେ। ସେ ଭଗବାନ କିଏ? ଜଳର ସ୍ୱାଦ ଫାଷ୍ଟ। ସୂର୍ଯ୍ୟ ଏବଂ ଚନ୍ଦ୍ରରେ ଥିବା ଆଲୋକ ଅଟେ ମୁଁ। ସୂର୍ଯ୍ୟ ଏବଂ ଚନ୍ଦ୍ରର ଆଲୋକ କିଏ? ଭଗବାନ ଅଟନ୍ତି। ବୈଦିକ ମନ୍ତ୍ରର ମୁଁ ହେଉଛି ଓଙ୍କାର। ତେଣୁ ବୈଦିକ ମନ୍ତ୍ର ଓଙ୍କାର କିଏ ହଉଛନ୍ତି? ଭଗବାନ। ଆକାଶରେ ମୁଁ ହଉଛି ଶବ୍ଦ, ମାନବ ଠାରେ ଥିବା ପୌରୁଷ ହଉଛି ମୁଁ।
ପୁଣି 9 ନମ୍ବର କହୁଛି, ମୁଁ ପୃଥିବୀର ମୌଳିକ ଗନ୍ଧ ଅଟେ, ମୁଁ ଅଗ୍ନିର ଉତ୍ତାପ ଅଟେ, ମୁଁ ସମସ୍ତ ଜୀବଙ୍କର ଜୀବନ ଅଟେ, ମୁଁ ତପସ୍ୱୀ ମାନଙ୍କର ତପସ୍ୟା ଅଟେ। ପୁଣି ହେ ପୃଥା ପୁତ୍ର, ଜାଣି ରଖ, ମୁଁ ସମସ୍ତ ଜୀବଙ୍କର ମୌଳିକ ବୀଜ ଅଟେ, ମୁଁ ବୁଦ୍ଧିମାନଙ୍କର ବୁଦ୍ଧି, ଶକ୍ତିଶାଳୀ ମାନଙ୍କର ଶକ୍ତି। ତେଣୁ ଭଗବାନ ଏଠାରେ କହୁଛନ୍ତି ସିଏ ଯେ ତାଙ୍କର ଶକ୍ତି କିପରି, କୋଉ ଜିନିଷରେ କିପରି ଶକ୍ତି ରହିଛି ବୋଲି। ପୁଣି ଆମେ 14 ନମ୍ବର ଶ୍ଲୋକ ଦରକାର। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟ ମାମେବ ଯ ପ୍ରପଦ୍ୟନ୍ତି ମାୟା ମେ ତେ ତରନ୍ତି ତେ। ଭଗବାନ କହୁଛନ୍ତି ଅନୁବାଦରେ ଶ୍ରୀଲ ପ୍ରଭୁପାଦଙ୍କ ଜୟ, ଭୂତ ପ୍ରକୃତିର ତ୍ରିଗୁଣ ଯୁକ୍ତ ମୋର ଏଇ ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ କଠିନ, କିନ୍ତୁ ଯୋଉମାନେ ମୋର ଶରଣରେ ଆସିଥାନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଥାନ୍ତି। ଦେଖନ୍ତୁ, ଏବେ ଭଗବାନ କଣ କଲେ, ମୋର ଯୋଉ ମାୟା ଶକ୍ତି ଅଛି ଏହା ବହୁତ କଠିନ ଏହାକୁ ପାର କରିବା ପାଇଁ, କିନ୍ତୁ ପସିବୁଲ ଅଟେ। କେତେବେଳେ ପସିବୁଲ? ଯେତେବେଳେ ମୋ ଶରଣରେ ଆସିଥାଏ ଭକ୍ତ, ସେତେବେଳେ ଏହା ସମ୍ଭବ ହୋଇଥାଏ। ମାୟା କଣ? ମାୟା ଯେତେବେଳେ ଆମେ ଭଗବାନଙ୍କୁ ଭୁଲି ଯାଉଛୁ, ତାହା ହେଉଛି ମାୟା। ମାୟା ଜଣେ ଆତ୍ମା ପରମାତ୍ମା ଭିତରେ ଗୋଟେ ଦରବାର। ଅର୍ଥାତ୍ ସପୋଜ ଆପଣ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ଟାଇମ ହୋଇଯାଇଛି, ଏବେ ବିଗ୍ରହର ବିଶ୍ରାମ ଟାଇମ। ତ ଯେତେ ସେତେବେଳେ କଣ ହେଇଥାଏ, ଡୋର ବନ୍ଦ ହୋଇଯାଏ ମନ୍ଦିରରେ କିମ୍ବା ପରଦା ଗୋଟେ ପଡିଥାଏ। ତ ଏବେ ଭଗବାନ ଆମେ ଅଛୁ, ମଝିରେ କିଏ ରହିଲା? ମଝିରେ କିଏ ରହିଲା? ଏବେ ଭଗବାନଙ୍କ ଦର୍ଶନ ବନ୍ଦ ହେଇଯାଇଛି, ଏବେ ଭଗବାନ ଅଲ୍ଟର ଭିତରେ ଅଛି, ଆମେ ବାହାରେ ଅଛୁ, ମଝିରେ କିଏ ଅଛି?
ମାୟା।
ଅର୍ଥାତ୍ ପରଦା ଅଛି, ମାୟା। ଯେତେବେଳେ ପରଦା ପଡୁଛି ଆମେ କଣ ଭଗବାନଙ୍କୁ ଦର୍ଶନ କରିପାରୁନାହୁଁ। ଠିକ ସେହିପରି ଯେତେବେଳେ ଆମେ ମାୟା ଦ୍ଵାରା ମୋହିତ ହେଇଯାଇଥାଉ, ସେତେବେଳେ ଆମେ ଭଗବାନଙ୍କୁ ସ୍ରଷ୍ଟାକର୍ତ୍ତା ବୋଲି ଆମେ ଚିନ୍ତା କର୍ତ୍ତା ବୋଲି ମାନିନଥାଉ, ଆମେ ନିଜକୁ କର୍ତ୍ତା ବୋଲି ମାନିଥାଉ। ଇଏ ହଉଛି ମାୟା, ଭଗବାନଙ୍କୁ ଭୁଲିବା। ଯଦି ସଂକ୍ଷେପରେ କହିବା, ମାୟାର ଅର୍ଥ କଣ? ଭଗବାନଙ୍କୁ ଭୁଲିବା, ଏହା ହେଉଛି ମାୟା। ତ 15 ନମ୍ବର ଶ୍ଲୋକରେ ଆମେ ଦେଖିବା ଯେ କୋଉ ପ୍ରକାର ବ୍ୟକ୍ତି, ଅର୍ଜୁନଙ୍କ ମନରେ ପ୍ରଶ୍ନ, ଠିକ ଅଛି ଭଗବାନ, ଆପଣ କହିଲେ ଯେ 8ରୁ 10 ନମ୍ବର ଶ୍ଲୋକରେ ମୁଁ ଜଳର ସ୍ୱାଦ ଅଟେ, ମୁଁ ବୁଦ୍ଧିମାନଙ୍କର ବୁଦ୍ଧି ଅଟେ, ମୁଁ ଅନ୍ୟର ସବୁ କିଛି ଆପଣ କହିଲେ, ଠିକ ଅଛି, ଏତେ ସବୁ ଜାଣିବା ପରେ ତ ଲୋକମାନେ ଆପଣଙ୍କର କାହିଁକି ଭକ୍ତି କରନ୍ତି ନାହିଁ? ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି। ତ ଭଗବାନ ଏଠାରେ କହୁଛନ୍ତି ଯେ ଚାରି ପ୍ରକାର ଲୋକ କେବେ ମୋର ଭକ୍ତି କରିପାରନ୍ତି ନାହିଁ। ଆପଣ ନୋଟ କରନ୍ତୁ, ଚାରି ପ୍ରକାର ଲୋକ ମୋର କେବେ ଭକ୍ତି କରିପାରନ୍ତି ନାହିଁ। ତ ଫାଷ୍ଟ କଣ, ଚାରି ଜଣଙ୍କ ମଧ୍ୟରୁ ଫାଷ୍ଟ କିଏ ହେବ? ମୂଢ। ମୂଢ ଅର୍ଥାତ୍ ଲେଖା ହେଇଛି ଧ୍ରୁବତ ଗୁଣ, ଦର୍ବତ ଗୁଣ, ଅର୍ଥାତ୍ ମୂଢ, ଯୋଉମାନେ ମୂର୍ଖ, ମୂଢ। ଫାଷ୍ଟ ମୂଢ, ସେକେଣ୍ଡ ନରାଧାମ, ଥାର୍ଡ ମାୟା ଅପହୃତ ଜ୍ଞାନ, ଯୋଉ ଜ୍ଞାନ ଯାହାର ମାୟା ଦ୍ଵାରା ଅପହୃତ ଅଛି, ମାୟା ଅପହୃତ ଜ୍ଞାନ, ଏବଂ ଫୋର ଅସୁର ସମ୍ପନ୍ନ, ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଚାରି ଜଣ। ଫାଷ୍ଟ ମୂଢ, ସେକେଣ୍ଡ ଜ୍ଞାନ ମାୟା ଅପହୃତ ଜ୍ଞାନ, ଥାର୍ଡ ଅସୁର, ସରି, ଫାଷ୍ଟ ମୂଢ, ସେକେଣ୍ଡ ନରାଧାମ, ଥାର୍ଡ ଜ୍ଞାନ ମାୟା ଅପହୃତ ଜ୍ଞାନ, ଫୋର ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଏଇ ଚାରି ଜଣ ଭଗବାନଙ୍କର ଭକ୍ତି କେବେ କରିନଥାନ୍ତି। ଦେଖନ୍ତୁ, ଫାଷ୍ଟ ଆମେ ଏଇ ଚାରି ଜଣଙ୍କ ବିଷୟରେ ଚର୍ଚ୍ଚା କରିବା ଆଗରୁ ଆମେ ଥରେ ଦେଖିବା, ଏଇ ଯୋଉ ଭକ୍ତିକୁ ଆସିଛେ, ଆମର ଏଇ ସ୍ୱୀକୃତି ପାଇଁ ଆମେ ଭକ୍ତିକୁ ଆସିଥାଏ। ଗୋଟେ ଥାଏ ସ୍ୱୀକୃତି, ଗୋଟେ ଥାଏ ଦୁଷ୍କୃତି। ସ୍ୱୀକୃତି କିପରି? ଆପଣଙ୍କ ଜାଣତରେ ବି ସ୍ୱୀକୃତି ମିଳିଥାଏ, ଆପଣଙ୍କର ଅଜାଣତରେ ମଧ୍ୟ ସ୍ୱୀକୃତି ମିଳିଥାଏ। କିପରି? ସପୋଜ ଆପଣ ରାସ୍ତା, ଆପଣଙ୍କ ଘର ରୋଡରେ, ରୋଡ ଦେଇକି ହରିନାମ ଭଜନ କୀର୍ତ୍ତନ କରି କିଛି ଭକ୍ତ ଯାଉଛନ୍ତି। ତ ଆପଣ ଅଜାଣତରେ, ଆପଣ ଜାଣନ୍ତିନି ଆପଣଙ୍କ କାନରେ କଣ ଶୁଭିଲା, ହରିନାମ ଶୁଭିଲା। ଆପଣ ଅଜାଣତରେ କଣ କଲେ? ଭକ୍ତଙ୍କର ଗୁଣଗାନ କଲେ, ଆରେ ବହୁତ ସୁନ୍ଦର ଏମାନେ ଭଗବାନଙ୍କର ନାମ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଅର୍ଥାତ୍ ତାଙ୍କର ପ୍ରଶଂସା କଲେ। ଏଇ ଯୋଉ ପ୍ରଶଂସା କଲେ, ଏଠାରେ ଆପଣଙ୍କୁ ସ୍ୱୀକୃତି ମିଳିଗଲା। ଆପଣ ଅଜାଣତରେ କଲେ, କିନ୍ତୁ ସ୍ୱୀକୃତି ମିଳିଗଲା। ଏଇ ସ୍ୱୀକୃତି ଫଳରେ ଆମେ ଭକ୍ତି ମାର୍ଗକୁ ଆଜି ଆସିପାରିଛେ, ନହେଲେ ସମ୍ଭବ ନୁହେଁ। କିନ୍ତୁ ଯୋଉମାନେ ଭଗବାନଙ୍କୁ ଘୃଣା କରନ୍ତି, ଭଗବାନଙ୍କର ନିନ୍ଦା କରିଥାନ୍ତି, ଏମାନେ ହଉଛନ୍ତି ଦୁଷ୍କୃତ, ଏମାନଙ୍କୁ ସ୍ୱୀକୃତି ମିଳିନଥାଏ।
ଏଇ ଯୋଉମାନଙ୍କୁ ସ୍ୱୀକୃତି ମିଳିନଥାଏ, ଏଇ ଚାରି ପ୍ରକାର ବ୍ୟକ୍ତି ଯୋଉ ନାମ କଲେ, ଏମାନଙ୍କୁ ସ୍ୱୀକୃତି ମିଳିନଥାଏ। ଏଇ ଚାରି ପ୍ରକାର ଲୋକ କଣ ଭଗବାନଙ୍କର ଭକ୍ତି କରିନଥାନ୍ତି। ଫାଷ୍ଟ କଣ? ମୂଢ। ମୂଢ ଅର୍ଥାତ୍ ମୂର୍ଖ। ଯଦି ଏକ୍ଜାମ୍ପଲ ନବା, ଆମେ ଗଧର ଏକ୍ଜାମ୍ପଲ ନବା। ଗଧ ଦେଖନ୍ତୁ, ବୁଦ୍ଧିମାନ ନୁହେଁ, ବହୁତ ମୂର୍ଖ, ମୂଢ ଅଟେ। ଗଧ କଣ କରେ? ଗରମ ଦିନରେ ସେ ଘାସ ଖାଇବା ପାଇଁ ବହୁତ ଦୂର ଯାଇଥାଏ ଏବଂ ଶୀତ ବର୍ଷା ଦିନରେ କଣ ଚାରିଆଡେ ଘାସ ରହିଥାଏ। ତେଣୁ ସେ କଣ ତାକୁ ବହୁତ ଦୂର ଯିବା ପାଇଁ ପଡିନଥାଏ, ବହୁତ ସହଜରେ ତାକୁ ଘାସ ପ୍ରାପ୍ତ ହୋଇଥାଏ ଏବଂ ଗଧ ଘାସ ଖାଇଥାଏ। କିନ୍ତୁ ଗଧ ଭାବେ ଯେ ମୁଁ ଗରମ ଦିନ ବହୁତ ମୋଟା ହେଇଯାଉଛି, କିନ୍ତୁ ଶୀତ ଦିନ ମୁଁ ବହୁତ ପତଳା ହେଇଯାଉଛି। ତ ଗଧକୁ ଏପରି ଲାଗିଥାଏ ଏବଂ ସିଏ କଣ ଭାବିଥାଏ ଯେ ମୁଁ ଖରା ଦିନ କଠିନ ପରିଶ୍ରମ କରୁଥିଲି, ସେଥିପାଇଁ ମୁଁ ମୋଟା ହେଇଯାଉଥିଲି, ମୋ ଶରୀର ଠିକ ହୃଷ୍ଟପୃଷ୍ଟ ଥିଲା। କିନ୍ତୁ ମୁଁ ବର୍ଷା ଦିନ କଠିନ ପରିଶ୍ରମ କରୁନାହିଁ, ସେଥିପାଇଁ କଣ ମୁଁ ହାଲି ଯାଉଛି, ଅର୍ଥାତ୍ ମୁଁ ବହୁତ ପତଳା ହୋଇଯାଇଛି। କିନ୍ତୁ ଦେଖ, ଯୋଉ ଗଧର ଚିନ୍ତାଧାରା, ଏହା କଣ ଠିକ? ଏହା ଚିନ୍ତାଧାରା ଠିକ ନୁହେଁ। ଏବଂ ସେ କଣ କରେ? ବାରମ୍ବାର ଜଣେ ଗଧି ପାଖରୁ ଲାତ ଖାଇଥାଏ, ଭୋଗ କରିବା ଇଚ୍ଛାରେ ଯାଇଥାଏ ତା ପାଖରୁ, ବାରମ୍ବାର ଲାତ ଖାଇଥାଏ, କିନ୍ତୁ ତଥାପି ସେ ତା ପାଖକୁ ଯାଇଥାଏ। ତ ଜଣେ ଗଧ କଣ ବୁଦ୍ଧିମାନର କିଛି କଠିନ ପରିଶ୍ରମ କରିଥାଏ, ତା ମାଲିକ ତାକୁ କିଛି ଖାଦ୍ୟ ବଳରେ ତାକୁ କଠିନ ପରିଶ୍ରମ କରିଥାଏ ଏବଂ ଗଧ ମଧ୍ୟ କଠିନ ପରିଶ୍ରମ କରିଥାଏ। ତେଣୁ ଠିକ ସେହିପରି ଆମେ କଣ ଥାଉ, ଗୋଟେ ଯୋଉମାନେ ମୂଢ ବ୍ୟକ୍ତି, ଗଧ ସଦୃଶ, ସେମାନେ କଣ କହିଥାନ୍ତି? ଆପଣ କିଛି ଭଗବାନଙ୍କର ଭକ୍ତି କରନ୍ତୁ, ମନୁଷ୍ୟ ଜୀବନ ମିଳିଛି, ଆମେ ଯଦି ତାଙ୍କୁ କହିବା ଭଗବାନଙ୍କର ଭକ୍ତି କରନ୍ତୁ, କିଛି ଭଗବାନଙ୍କ କଥା ଶ୍ରବଣ କରନ୍ତୁ, ଭଗବତ ଗୀତା ପାଠ କରନ୍ତୁ। ମାତାଜୀ, ଟାଇମ କୋଉଠି? ଆମେ ପରିବାର ଦେଖିବା ନା ପିଲା ଦେଖିବା ନା କଣ କରିବା? ଆମ ପାଖରେ ସମୟ କଣ? ସମୟ ନାହିଁ ମାତାଜୀ। ସମୟ ଥିଲେ ଆମେ ନିହାତି ଭଗବତ ଗୀତା କ୍ଲାସ କରିଥାନ୍ତେ, ଗୀତା ପଢିଥାନ୍ତେ। ଆମ ପାଖରେ ସମୟ ନାହିଁ, ଆମେ କଣ କରିବା? କିନ୍ତୁ ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ସବୁ କିଛି ମୋବାଇଲ ପାଇଁ ଯଥେଷ୍ଟ ଟାଇମ ରହିଛି। ନିଜର ଇନ୍ଦ୍ରିୟ ଭୋଗ ନିମନ୍ତେ ଯଥେଷ୍ଟ ଟାଇମ ରହିଛି। ସପିଂ ଯିବା ପାଇଁ ଟାଇମ ରହିଛି, ରେଷ୍ଟୁରାଣ୍ଟ ଯିବା ପାଇଁ ଟାଇମ ରହିଛି, ସବୁ କିଛି ପାଇଁ ଟାଇମ ରହିଛି, କିନ୍ତୁ ଭଗବାନଙ୍କ ଭକ୍ତି ନିମନ୍ତେ ଟାଇମ ନଥାଏ। ତ ଏମାନେ ହଉଛନ୍ତି ମୂଢ। ଏଇ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଁ ମଧ୍ୟ ସେମାନେ ଭଗବାନଙ୍କର ଭକ୍ତି କରିନଥାନ୍ତି। ତାପରେ କିଏ? ନରାଧମ। ନରାଧମ ଅର୍ଥ ହେଉଛି କିଏ? ଯିଏ ଭଗବାନଙ୍କ ଭକ୍ତିରେ ରୁଚି ରହିନଥାଏ, ନରର ନିକୃଷ୍ଟ, ଅର୍ଥାତ୍ ଯିଏ ମାନବ ମଧ୍ୟରେ ବହୁତ ନୀଚ, ନରାଧମ, ସିଏ କଣ ଭଗବାନଙ୍କ ଭକ୍ତିରେ ରୁଚି ରଖିନଥାଏ। ପୁଣି ମାୟା ଅପହୃତ ଜ୍ଞାନ, ସିଏ ମାୟା ଦ୍ଵାରା ତାର ଜ୍ଞାନକୁ କଣ ଅପହରଣ ହୋଇଯାଇଥାଏ, ଅପହୃତ ହୋଇଥାଏ, ଢାଙ୍କି ଯାଇଥାଏ ମାୟା ଦ୍ଵାରା, ଯାହାକି ସେ ଭଗବାନଙ୍କର ଭକ୍ତି କରିନଥାଏ। ଏବଂ ଆଉ କଣ? ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମଧ୍ୟ ଭଗବାନଙ୍କର ନିନ୍ଦା କରିଥାଏ, ଭଗବାନଙ୍କୁ ଭଗବାନ ବୋଲି ମାନି ନଥାଏ, ତେଣୁ ସେ ଭଗବାନଙ୍କର ଭକ୍ତି କରିନଥାଏ। ତେଣୁ ଏଇ ଚାରି ପ୍ରକାର ବ୍ୟକ୍ତି କଣ ଭଗବାନଙ୍କର ଭକ୍ତି କରିନଥାନ୍ତି। ତ ଏଇ ଚାରି ପ୍ରକାର ବ୍ୟକ୍ତି କିଏ କିଏ ଆପଣ କୁହନ୍ତୁ ଏବେ। ଫାଷ୍ଟ
ମୂଢ, ନରାଧମ, ମାୟା ଅପହୃତ, ଅସୁର ସ୍ୱଭାବ।
Thank you Prabhuji. ତ ମୂଢ, ନରାଧମ, ମାୟା ଅପହୃତ ଜ୍ଞାନ ଏବଂ ଅସୁର ସମ୍ପନ୍ନ ଭାବା ସମ୍ପନ୍ନ ବ୍ୟକ୍ତି, ଏଇ ଚାରି ଜଣ ଭଗବାନଙ୍କର ଭକ୍ତି କରିନଥାନ୍ତି। ଅର୍ଜୁନ କହୁଛନ୍ତି, ଠିକ ଅଛି ଭଗବାନ, ଆପଣ କହିଲେ ଏଇ ଚାରି ପ୍ରକାର ବ୍ୟକ୍ତି ତମର ଭକ୍ତି କରିନଥାନ୍ତି, ଏବେ କୁହନ୍ତୁ ଆପଣଙ୍କର ଭକ୍ତି କୋଉମାନେ କରିଥାନ୍ତି? ଏବେ ଭଗବାନ ପୁଣି 16 ନମ୍ବରରେ ତାହାର ଉତ୍ତର ଦେବେ ଭଗବାନ ଯେ ଚତୁର୍ବିଧା ଭଜନ୍ତେ ମା ଜନାଃ ସ୍ୱୀକୃତି ତେନ ଅର୍ଜୁନ, ଆର୍ତ ଜିଜ୍ଞାସୁରତାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଅନୁବାଦ ଶ୍ରୀଲ ପ୍ରଭୁପାଦ ଦ୍ୱାରା। ଶ୍ରୀଲ ପ୍ରଭୁପାଦ କି ଜୟ। ହେ ଭରତ ଶ୍ରେଷ୍ଠ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ତ, ସେ ଦୁଃଖ ବା ବିପଦରେ ପଡିଥିବା ବ୍ୟକ୍ତି, ସେକେଣ୍ଡ ଧନ କାମନା କରୁଥିବା ବ୍ୟକ୍ତି, ଥାର୍ଡ ଜିଜ୍ଞାସୁ, ଫୋର ଜ୍ଞାନୀ, ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛନ୍ତି ଯୋଉମାନେ। ତ ଏଇ ଚାରି ପ୍ରକାର ବ୍ୟକ୍ତି କଣ ଭଗବାନଙ୍କର ଭକ୍ତି କରିଥାନ୍ତି। ଫାଷ୍ଟ ଯୋଉ ଆମେ ଚର୍ଚ୍ଚା କଲେ ଯେ ଚାରି ଜଣ ଭଗବାନଙ୍କର ଭକ୍ତି କରିନଥାନ୍ତି, ଏବେ ଆମେ ଦେଖିବା ଚାରି ଜଣ ଭଗବାନଙ୍କର ଭକ୍ତି କରିଥାନ୍ତି। ଫାଷ୍ଟ କିଏ? ଆର୍ତ। ଆର୍ତ ଅର୍ଥ କଣ? ଆର୍ତ ଆମେ କାହାକୁ କହିବା ପ୍ରଥମେ ଜାଣିବା। ଆର୍ତର ଅର୍ଥ ହେଉଛି ଯେ ଯିଏ କିଛି ସ୍ୱୀକୃତି ପାଇଁ, ଅର୍ଥାତ୍ କିଛି ଫଳ କାମନା ପାଇଁ ଭଗବାନଙ୍କ ପାଖକୁ ଯାଇଥାଏ। ହେ ଭଗବାନ, ମୋର ପିଲାର ବହୁତ ଦେହ ଅସୁସ୍ଥ କିମ୍ବା ମୋର ଦେହ ଅସୁସ୍ଥ, ଆପଣ ମୋ ଦେହ ଠିକ କରିଦିଅନ୍ତୁ, କିମ୍ବା ମୋ ପରିବାର ଏମିତି ସମସ୍ୟା ଚାଲିଛି, ଆପଣ ମୋ ପରିବାରର ସମସ୍ୟା ଠିକ କରିଦିଅନ୍ତୁ, କିମ୍ବା ମୋ ବିଜନେସରେ ଲସ୍ ହଉଛି, ଆପଣ ତାକୁ ପ୍ରଫିଟ କରିଦିଅନ୍ତୁ। ଅର୍ଥାତ୍ କଣ ରହିଲା? ଆଶା, ମତେ କିଛି ପ୍ରାପ୍ତ କରିବାର ଅଛି, ସେଥିପାଇଁ ମୁଁ ଭଗବାନଙ୍କ ନିକଟକୁ ଯିବି। ଅର୍ଥାତ୍ ଭୌତିକ ଇଚ୍ଛା, ଭୌତିକ ଇଚ୍ଛା ରଖି ଯୋଉମାନେ ଭଗବାନଙ୍କ ନିକଟକୁ ଯାଇଥାନ୍ତି ଫଳ ପ୍ରାପ୍ତ କରିବା ପାଇଁ, ସେମାନେ ହଉଛନ୍ତି ଆର୍ତ। ଅର୍ଥାତ୍ ତାଙ୍କୁ କିଛି ଆବଶ୍ୟକ ଅଟେ, ତାହା ପ୍ରାପ୍ତ କରିବା ପାଇଁ ସେମାନେ ଭଗବାନଙ୍କ ନିକଟକୁ ଯାଇଥାନ୍ତି। ଏବଂ ଦେଖିବା, କିନ୍ତୁ ଏଇ ଆର୍ତ ମାନେ ମଧ୍ୟ ଯେତେବେଳେ ଭଗବାନଙ୍କର ଭକ୍ତି କରିଥାନ୍ତି, କ୍ଷଣେ ବି ଭକ୍ତି କରିଥାନ୍ତି, ସେଥିରେ ବି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଉଦାହରଣ ଦିଅନ୍ତି ଯେ ଗଜେନ୍ଦ୍ର ଦେଖନ୍ତୁ, ଗଜେନ୍ଦ୍ର କ୍ଷଣ ସମୟ ପାଇଁ ଯେତେବେଳେ ସେ ମୃତ୍ୟୁର ମୁଖରେ ଥିଲେ, ସେତେବେଳେ କଣ ଭଗବାନଙ୍କୁ ଫୁଲ ଅର୍ପଣ କଲେ, ପଦ୍ମ ଫୁଲଟି, ସେତେବେଳେ ଭଗବାନ ତାକୁ ଗ୍ରହଣ କରିନଥିଲେ। ତା ଭଗବାନ ଗ୍ରହଣ କଲେ, କିନ୍ତୁ ବହୁତ କ୍ଷଣସ୍ଥାୟୀ ପାଇଁ ଥିଲା, କିନ୍ତୁ ତା ଭଗବାନ ଗ୍ରହଣ କଲେ। ତେଣୁ ଆର୍ତ ମଧ୍ୟ ଭଗବାନଙ୍କର ଭକ୍ତି କରିଥାନ୍ତି। ତାପରେ କଣ? ଜିଜ୍ଞାସୁ। ଜିଜ୍ଞାସୁ କେଉଁମାନେ? ଯେ ଭଗବାନ କିଏ, ଆମେ କିଏ, ଆମେ ଆତ୍ମା ନା ଶରୀର, ନା ଭଗବାନଙ୍କ ସହିତ ଆମର ସମ୍ବନ୍ଧ କଣ, ଅର୍ଥାତ୍ ଜିଜ୍ଞାସୁ, ତାର ଜାଣିବାର ଇଚ୍ଛା, ଭଗବାନଙ୍କ ବିଷୟରେ ତାର ଜାଣିବାର ଇଚ୍ଛା ଥାଏ, ସିଏ ହଉଛି ଜିଜ୍ଞାସୁ। ଉଦାହରଣ ଆସେ ସନକ ଋଷି। ସନକ ଋଷି 60,000 ଶିଷ୍ୟଙ୍କୁ ଆଶ୍ରମ ବସେଇ ଭଗବାନଙ୍କର ଭଗବତ କଥା ଚର୍ଚ୍ଚା କରୁଥିଲେ। ଅର୍ଥାତ୍ ତାଙ୍କର ମାନେ ଭଗବାନଙ୍କ ବିଷୟରେ ଜାଣିବାର ଇଚ୍ଛା ରହିଥାଏ ଜିଜ୍ଞାସୁର। ଏବଂ ଥାର୍ଡ ହଉଛି ଅର୍ଥାତୀ, ଅର୍ଥାତ୍ ଯିଏ ଧନ କାମନା ଆଶାରେ ଯାଇଥାଏ ଭଗବାନଙ୍କ। ହେ ଭଗବାନ, ମୋ ରାତାରାତି 4ଟି ବିଲ୍ଡିଂ ହେଇଯାଉ, 4ଟି ଗାଡି ହେଇଯାଉ, ମୁଁ ବହୁତ ଧନୀ ହୋଇଯାଏ, ଅର୍ଥାତ୍ ଧନ କାମନା ଆଶା। ଏପରି ବି ଲୋକ ଆମେ ଦେଖିଥାଉ। ହେ କଣ ଭଗବାନ ଶିବ ମନ୍ଦିରକୁ ଯାଇଥାଏ, ହେ ଭଗବାନ, ଆଜି ମତେ ଗୋଟେ ସୁନ୍ଦର ପତ୍ନୀ ମିଳିଯାଉ, ମୁଁ ଆପଣଙ୍କ ମୁଣ୍ଡରେ କଣ ବେଲପତ୍ର ମୁଁ କ୍ଷୀର ଚଢେଇବି, କିମ୍ବା ହେ ତାରିଣୀ ମା, ମୁଁ ତମକୁ ନଡିଆ ଦେବି, କିନ୍ତୁ ମୋର ଏଇ ପ୍ରୋବ୍ଲେମ ସଲ୍ୟୁସନ ହେଇଯାଉ। ଅର୍ଥାତ୍ କିଛି ଧନ ପ୍ରାପ୍ତି, ମୋର ବିଜନେସ ବଢିଯାଉ, ବିଜନେସରେ ବହୁତ ପ୍ରଫିଟ ହେଇଯାଉ। ଏମାନେ କଣ ଧନ କାମନା କରି ଭଗବାନଙ୍କ ନିକଟକୁ ଯାଇଥାନ୍ତି। କିଏ? ଅର୍ଥାତୀ। ଏବଂ ଜ୍ଞାନୀ। ଜ୍ଞାନୀ କିଏ? ଯିଏ କୌଣସି କାମନା ଯାହାର ନାହିଁ, କେବଳ ଭଗବାନଙ୍କର ସେ ନିଜକୁ କଣ ଦାସ ବୋଲି ଭାବିଥାଏ। ଭଗବାନଙ୍କର ଦାସ ବୋଲି ଭାବି ଭଗବାନଙ୍କ ନିମନ୍ତେ ଯିଏ ଭଗବାନଙ୍କ ଭକ୍ତି କରିଥାଏ କିମ୍ବା ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ଭଗବାନଙ୍କର ଭକ୍ତି କରିଥାଏ, ନିଜକୁ ଦାସ ବୋଲି ଭାବିଥାଏ, ଭଗବାନ କିଏ ଏବଂ ସିଏ କିଏ, ସିଏ ଆତ୍ମା ନା ଶରୀର ଯିଏ ଜାଣିଥାଏ, ସିଏ ହଉଛି ଜ୍ଞାନୀ। ତ ଏବେ କିନ୍ତୁ ଦେଖନ୍ତୁ, ଏଇ ଆର୍ତ, ଅର୍ଥାତୀ ଏବଂ ଜିଜ୍ଞାସୁ କିପରି? ସପୋଜ ଆପଣ ପିଲାକୁ ଯେତେବେଳେ ଛୋଟବେଳେ ଥାଏ ଯେ ପିଲାଟି କହିବ, ବାପା ଆପଣ ଯଦି ମତେ ଚକୋଲେଟ ଦେବେ ନା, ମୁଁ ତାହେଲେ ଆପଣଙ୍କ ଗୋଡ ମାରିଦେବି। ମମି ତୋ ମୁଣ୍ଡ ବିନ୍ଧୁଛି, କିନ୍ତୁ ମୁଁ ଯଦି ଚକୋଲେଟ ମତେ ଦେଲେ ମୁଁ ତମ ମୁଣ୍ଡ ଟିପି ଦେବି। ଠିକ ସେହିପରି ଏଇ ଯୋଉ ଆର୍ତ, ଜିଜ୍ଞାସୁ ଏବଂ ଇଏ ଅର୍ଥାତୀ, ଅର୍ଥାତ୍ କିଛି ଆଶା ରଖି ଯେ ଦେଖ ଜିଜ୍ଞାସୁ, ମୁଁ ଭଗବାନଙ୍କ ବିଷୟରେ କିଛି ପ୍ରାପ୍ତ କରି ମୁଁ ଜ୍ଞାନୀ ହୋଇଯିବି। ତ ଏଇ ମାନେ କଣ ଯେ କିଛି ଆଶା ରଖି ଭଗବାନଙ୍କର ଭକ୍ତି କରିଥାନ୍ତି, କିନ୍ତୁ ଜ୍ଞାନୀ କୌଣସି ଆଶା ରଖିନଥାଏ, ସେ ଭଗବାନଙ୍କର ଏପରି ଭକ୍ତି କରିଥାଏ। ଏବଂ ଅର୍ଥ ଆମେ ଦେଖିବା, ଚର୍ଚ୍ଚା କରିବା ଯେ ହଁ, ପୁଣି 18 ନମ୍ବର, ଆମେ 20 ନମ୍ବର ଶ୍ଲୋକକୁ ଯିବା। ଟାଇମ 20 ନମ୍ବର ଶ୍ଲୋକରେ ଦେଖିବା ଆମେ ଯେ ଠିକ ଅଛି, ଅର୍ଜୁନ ଏବେ ମନରେ ପ୍ରଶ୍ନ ଆସୁ, ଠିକ ଅଛି ଭଗବାନ ଆପଣ କହିଲେ ଯେ ଏଇ ଚାରି ଜଣ ଆପଣଙ୍କର ଭକ୍ତି କରନ୍ତିନି, ଏଇ ଚାରି ଜଣ ଆପଣଙ୍କର ଭକ୍ତି କରନ୍ତି, ଠିକ ଅଛି, ତ ତାହେଲେ ଲୋକେମାନେ କାହିଁକି ଆପଣ ଏତେ ସୁଲଭ, ଏତେ ଦୟାଳୁ, ଏତେ କୃପାଳୁ, ଠିକ ଅଛି, ତ କାହିଁକି ଭଗବାନ ଅନ୍ୟମାନେ ଦେବତାଙ୍କର ଭକ୍ତି କରିଥାନ୍ତି, ଆପଣଙ୍କର ଭକ୍ତି ନ କରି ଆପଣ କାହିଁକି ଦେବତାଙ୍କ ପାଖକୁ ଯାଇଥାନ୍ତି? ସେତେବେଳେ ଭଗବାନ କହୁଛନ୍ତି 20 ନମ୍ବର ଶ୍ଲୋକରେ, ଯୋଉମାନଙ୍କ ମନରେ ଭୌତିକ କାମନା ପଶି ବିକୃତ ହୋଇଛି, ସେମାନେ ଦେବତା ମାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜା ବିଧି ଓ ନିୟମାନ ଅନୁସରଣ କରିଥାନ୍ତି। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଯୋଉମାନେ ଭୌତିକ କାମନାକୁ ପୂରଣ କରିବା ନିମନ୍ତେ, ଅର୍ଥାତ୍ ହେ ପ୍ରଭୁ ମୋର କାଲି ମୋର ପ୍ରୋବ୍ଲେମର ସଲ୍ୟୁସନ ହେଇଯାଉ, ମତେ ଏହା କିଛି ପ୍ରାପ୍ତ ହେଇଯାଉ, କିମ୍ବା ମୋର ବିଜନେସ ବହୁତ ଲସ୍ ଚାଲିଛି ପ୍ରଫିଟ ହେଇଯାଉ, ମତେ ଜଲ୍ଦି ଫଳର କାମନା କଣ ତାଙ୍କୁ ବହୁତ ଫାଷ୍ଟ ଦରକାର। ସେମାନେ କଣ ଦେବତାଙ୍କ ପାଖକୁ ଯାଇଥାନ୍ତି ଏବଂ ଦେବତା ମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରନ୍ତି ଯେ ତମେ ତାହା ପ୍ରାପ୍ତ ହୁଅ ବୋଲି। କିନ୍ତୁ ଭଗବାନ କୃଷ୍ଣ ଏପରି ଫଳ ପ୍ରଦାନ କରିନଥାନ୍ତି। କାହିଁକି? ସପୋଜ ଆପଣଙ୍କ ପିଲାକୁ ବହୁତ ଥଣ୍ଡା ହୋଇଛି, ସିଏ କିନ୍ତୁ ଜିଦ୍ଦି କରୁଛି, ଗରମ ହଉଛି, ଜିଦ୍ଦି କରୁଛି, ମମି ମତେ ଆଇସ୍କ୍ରିମ ଦରକାର। ଆପଣ ଆଇସ୍କ୍ରିମ ଦେବେ? Yes, no? ଆପଣ ଆଇସ୍କ୍ରିମ ଦେବେ ଯେ ଆପଣଙ୍କ ପିଲା କିନ୍ତୁ ବହୁତ ଜିଦ୍ଦି କରୁଛି, ମମି ମୁଁ ଆଇସ୍କ୍ରିମ ଖାଇବି, ଆପଣ ଦେବେ? ଦେବେ ନାହିଁ। କିନ୍ତୁ ଯଦି ପିଲାଟି ଆଇସ୍କ୍ରିମ ବାଲା ପାଖକୁ ଯାଇକି ବହୁତ ତାକୁ ଥଣ୍ଡା, ଜର, କାଶ, କିନ୍ତୁ ଆଇସ୍କ୍ରିମ ବାଲା ପାଖକୁ ଗଲା ପଇସା ନେଇ, ଆଇସ୍କ୍ରିମ ବାଲା ତାକୁ ଆଇସ୍କ୍ରିମ ଦେବ ନା ନାହିଁ?
ଦବ।
ଦବ। ଠିକ ସେହିପରି ଭଗବାନ କଣ କହୁଛନ୍ତି ଯେ ଆମ ପାଇଁ କଣ ଭଲ ହେବ, କଣ ଖରାପ ହବ ସେ ଜାଣନ୍ତି। ପ୍ରଥମେ ଆମକୁ କଣ ଶୁଦ୍ଧିକରଣ କରିବେ, ତାପରେ ଆମକୁ ଫଳ ଦେବେ। ଯେ ଆମେ କେତେବେଳେ ଆଇସ୍କ୍ରିମ ଖାଇବା ପାଇଁ ଆମକୁ ନିମୋନିଆ ହେଇଛି, ଆମେ ଆଇସ୍କ୍ରିମ ଖାଇବା ପାଇଁ ଇଚ୍ଛା କରିବା, କିନ୍ତୁ ଦେବତା ମାନେ ଦେବେ, କିନ୍ତୁ ଭଗବାନ କୃଷ୍ଣ ଦେବେ ନାହିଁ। କହିବେ ଆରେ ନିମୋନିଆ ହେଇଛି, ତୁ ଯଦି ଆଇସ୍କ୍ରିମ ଖାଇବୁ ତ ହେବ ମୃତ୍ୟୁ ହୋଇଯିବ, ଅର୍ଥାତ ତୋର ହାନି ହେବ। ମୁଁ ନିମୋନିଆ ଆଗେ ଠିକ ହଉ, ଥଣ୍ଡା କାଶ ଭଲ ହେଇଯାଉ, ତାପରେ ତମେ ଗୋଟେ ଆଇସ୍କ୍ରିମ କଣ, ଆଇସ୍କ୍ରିମ ପୁରା ଫ୍ୟାକ୍ଟ୍ରି ତମ ପାଖରେ ପୁରା ଦେଇଦେବି, ପୁରା ଫ୍ୟାକ୍ଟ୍ରି ଦେଇଦେବି। ଅର୍ଥାତ ଯୋଉ ଫଳ ଆମେ ଆଶା କରିନଥିବା ଜୀବନରେ, ତାହା ଆମକୁ ଭଗବାନ ପ୍ରଦାନ କରିଦେବେ। କିନ୍ତୁ ପ୍ରଥମେ ଆମ କଣ ରୋଗର ନିବାରଣ କରିବେ, ଅର୍ଥାତ ନିମୋନିଆ ଠିକ ହେଲେ ହିଁ ଆଇସ୍କ୍ରିମ ଆମକୁ ମିଳିବ। ଭଗବାନ କୃଷ୍ଣ କଣ ପ୍ରଥମେ ଆମେ ହୃଦୟର ଶୁଦ୍ଧିକରଣ ହେବ, ତାପରେ ଆମକୁ ଆଇସ୍କ୍ରିମ। ତାପରେ ଦେଖନ୍ତୁ ଧ୍ରୁବ ମହାରାଜ, ଯୋଉ ଧ୍ରୁବ ମହାରାଜ ଯାଇଥିଲେ, ପ୍ରଥମେ ସିଏ ଯୋଉ ତପସ୍ୟା କରିବା ପାଇଁ ଯାଇଥିଲେ, ତାଙ୍କ ମନରେ ଇଚ୍ଛା କଣ ଥିଲା? ମତେ ମୋ ପିତାଙ୍କ ଠାରୁ ବଡ ରାଜ୍ୟ ଦରକାର, ଅର୍ଥାତ ତାଙ୍କ ଧନ ପ୍ରାପ୍ତି କରିବା ତାଙ୍କର ଲାଳସା ଥିଲା, ସେଥିପାଇଁ ସେ ଜଙ୍ଗଲକୁ ଯାଇଥିଲେ। କିନ୍ତୁ ଯେତେବେଳେ ଭଗବାନ ସେତେବେଳେ କଣ ପ୍ରଦାନ କରିଥିଲେ? ପ୍ରଦାନ କରିନଥିଲେ। ଯୋଉ ଧ୍ରୁବ ମହାରାଜ ଯେତେବେଳେ ଘରେ ଏଇ ତାଙ୍କ ମନୋଭାବ ଚିନ୍ତାଧାରା ଥିଲା, ସେତେବେଳେ ଭଗବାନ ତାଙ୍କୁ ପ୍ରଦାନ କରିନଥିଲେ। କିନ୍ତୁ ଯେତେବେଳେ ଧ୍ରୁବ ମହାରାଜ ଜଙ୍ଗଲକୁ ଯାଇକି ତପସ୍ୟା କରିବା ପରେ ତାଙ୍କର ହୃଦୟ ଶୁଦ୍ଧିକରଣ ହେଇଗଲା, ସେତେବେଳେ ସେ ଧ୍ରୁବ ରାଜ୍ୟ ପ୍ରଦାନ କରିଦେଲେ ଭଗବାନ। ଧ୍ରୁବ ମହାରାଜ କହିଲେ ମୋର କିଛି ଦରକାର ନାହିଁ, କେବଳ ଆପଣଙ୍କର ଭକ୍ତି ଦରକାର। କିନ୍ତୁ ଭଗବାନ କହିଲେ ନାହିଁ, ତାଙ୍କୁ ଧ୍ରୁବ ରାଜ୍ୟ ପ୍ରଦାନ କରିଦେଲେ। ତେଣୁ ଭଗବାନ ଦେବେ ସୁନିଶ୍ଚିତ, କିନ୍ତୁ ଟାଇମ ଲାଗିବ। କଣ ପାଇଁ ଟାଇମ ଲାଗିବ? ଇଏ ହଉଛି ଶୁଦ୍ଧିକରଣର ପ୍ରୋସେସ ଚାଲିବ। ଯେତେବେଳେ ଆମ ହୃଦୟ ଯେତେବେଳେ ଶୁଦ୍ଧିକରଣ ହୋଇଯିବ, ସେତେବେଳେ ଭଗବାନ ଆମକୁ ପ୍ରଦାନ କରିବେ। ଏବଂ ଏଇ ଯୋଉ ଭଗବାନଙ୍କର ଶକ୍ତି ଦେଖନ୍ତୁ, ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି କଣ ଦେବତାଙ୍କର ପୂଜା କରି ସ୍ୱର୍ଗ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ସେମାନେ ଭଗବତ ଧାମ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ଆମେ ଭଗବାନ କୃଷ୍ଣଙ୍କର ଭକ୍ତି କଲେ ଆମେ ଭଗବତ ଧାମ ପ୍ରାପ୍ତ କରିପାରିବା। ସ୍ୱର୍ଗ ପ୍ରାପ୍ତି ପରେ ଆମକୁ କଣ, ଯୋଉ ଆମେ ପୁଣ୍ୟ ବଳରେ ଆମେ କଣ ସ୍ୱର୍ଗ ପ୍ରାପ୍ତି କଲେ, କିନ୍ତୁ ଏଇ ସ୍ୱର୍ଗ ପ୍ରାପ୍ତି ପରେ ଆମକୁ କଣ ଯେ ଆମର ପୁଣ୍ୟ ଫଳ ଯେତେ ପର୍ଯ୍ୟନ୍ତ ଥିବ ଆମେ ସେତେବେଳେ ପର୍ଯ୍ୟନ୍ତ ଏଇ ସ୍ୱର୍ଗରେ ରହିବା। ସପୋଜ ମୁଁ ଏକ୍ଜାମ୍ପଲ ଦେବି, ରିଏଲ ଏକ୍ଜାମ୍ପଲ। ସପୋଜ ଆପଣ 5 ଷ୍ଟାର ହୋଟେଲକୁ ଗଲେ, ରୁମ ବୁକିଂ କଲେ, ଆପଣ 5 ଷ୍ଟାର ହୋଟେଲ ଭିତରେ ରହିଲେ, କିନ୍ତୁ ଆପଣ ଯେତିକି ଦିନ ପର୍ଯ୍ୟନ୍ତ ପଇସା ପେ କରିଥିବେ ଯେ ଏଇ ଡେଟ୍ ରୁ ମୁଁ ଏଇ ଡେଟ୍ ପର୍ଯ୍ୟନ୍ତ ରହିବି, କି ଗୋଟେ ଦିନ କି 2 ଦିନ ପର୍ଯ୍ୟନ୍ତ ରହିବି 5 ଷ୍ଟାର ହୋଟେଲରେ, ତେଣୁ ସେତିକି ଦିନ ଆପଣ ପଇସା ପେ କରିଛନ୍ତି। ଯେତେ ପୁଣି 2 ଦିନ ପରେ ଆପଣ ତୃତୀୟ ଦିନ କହିବେ ନାଇଁ ନାଇଁ, ଆପଣ ପଇସା ପେ କରିବେ ନାହିଁ, ପୁଣି କହିବେ ମୁଁ 5 ଷ୍ଟାର ହୋଟେଲରେ ରହିବି। ହୋଟେଲ ବାଲା ଆପଣଙ୍କୁ ରଖିବ ନା ହୋଟେଲରୁ କାଢିଦବ? ଆପଣ କୁହନ୍ତୁ, ହୋଟେଲରେ ରଖିବ ସିଏ ନା ହୋଟେଲରୁ କାଢିଦବ?
ବାହାର କରିଦବ। ଯେତିକି ଦିନ ବୁକିଂ ହେଇଛି ସେତିକି।
କାରଣ ଆମେ ଯେତିକି ପଇସା ପେ କରିଥିବା ସେତିକି ଦିନ ଆମ ହୋଟେଲରେ ରହିପାରିବା। ଠିକ ସେହିପରି ଆମେ ଯେତିକି ପୁଣ୍ୟ କର୍ମ କରିଥିବା ସେତେ ପର୍ଯ୍ୟନ୍ତ ଆମେ ସ୍ୱର୍ଗରେ ରହିପାରିବା। ଯେତେବେଳେ ଆମର ପୁଣ୍ୟ କର୍ମ ଶେଷ ହେଇଯିବ, ପୁଣ୍ୟ ଫଳ ଶେଷ ହେଇଯିବ, ପୁଣି ଏଇ ଭୌତିକ ସଂସାରକୁ ଆମକୁ ଫେରିବା ପାଇଁ ପଡିବ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ଆମକୁ ବାରମ୍ବାର ଘୁରିବା ପାଇଁ ପଡିବ। ଅର୍ଥାତ ଆପଣଙ୍କୁ ଯେତିକି ପଇସା ଅଛି, ଯେତିକି ଡିପୋଜିଟ ଅଛି, ସେତିକି ପର୍ଯ୍ୟନ୍ତ ଆପଣ 5 ଷ୍ଟାର ହୋଟେଲରେ ରହିପାରିବେ, ଅଧିକା ସମୟ ରହିପାରିବେ। ଠିକ ସେହିପରି ସ୍ୱର୍ଗ କିପରି, ଯେ ପର୍ଯ୍ୟନ୍ତ ଆମର ଯେତିକି ପୁଣ୍ୟ କର୍ମ ରହିଛି ସେ ପର୍ଯ୍ୟନ୍ତ ଆମେ ସ୍ୱର୍ଗରେ ରହିପାରିବା। ଆମର ପୁଣ୍ୟ କର୍ମ କ୍ଷଣ ହବା ମାତ୍ରେ ଆମକୁ ପୁଣି ଏଇ ଭୌତିକ ଜଗତରୁ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ପୁଣି ଘୁରିବା ପାଇଁ ପଡିବ। କିନ୍ତୁ ଯଦି ଆମେ ଭଗବାନ କୃଷ୍ଣଙ୍କର ଭକ୍ତି କରୁଛେ, ଆମକୁ ଗୋଲୋକ ଧାମ, ଭଗବାନଙ୍କର ଶାଶ୍ୱତ ଧାମ ପ୍ରାପ୍ତ ହବ। ଏବଂ ଏଇ ଶାଶ୍ୱତ ଧାମ ପ୍ରାପ୍ତ ହବା ପରେ ଆମକୁ କଣ ପୁଣି ଏଇ ଭୌତିକ ଜଗତକୁ ଫେରିବା ପାଇଁ ପଡିବ ନାହିଁ। ଆମେ ଭଗବାନଙ୍କର ସେଠାରେ ଦିବ୍ୟ ସେବାରେ ରହିବା, ଆମକୁ ପୁଣି ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବା ପାଇଁ ପଡିବ ନାହିଁ। ଜଣେ ବୁଦ୍ଧିମାନ ତେଣୁ କଣ ଚଏସ୍ କରିବ, ଏହା ହଉଛି ତା ଉପରେ ଡିପେଣ୍ଡେଣ୍ଟ କରେ ଯେ ସେ ଭଗବାନଙ୍କର ଭୌତିକ ଫଳ, କିଛି ଫଳ ଆଶା କରିବା ପାଇଁ ଦେବତା ମାନଙ୍କର ପୂଜା କରିବ, କିଛି ପୁଣ୍ୟ କର୍ମ ପାଇଁ କିଛି ପୁଣ୍ୟ କର୍ମ କରିବ, ପୁଣ୍ୟ ଫଳ ପାଇଁ ସ୍ୱର୍ଗ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିବ, ନା ଭଗବାନଙ୍କର ଧାମ ଯିବା ପାଇଁ ଇଚ୍ଛା କରିବ, ଏହା ତା ଉପରେ ଡିପେଣ୍ଡେଣ୍ଟ ଅଟେ। ଦେଖନ୍ତୁ, ଯଦି ପୁଣି କେହି କେହି କହିଥାନ୍ତି ଯେ ଭଗବାନ ଯେ ଯେଉଁମାନେ ଅଳ୍ପ ଅଳ୍ପ ବୁଦ୍ଧି, ସେମାନେ କହିଥାନ୍ତି ଯେ ଭଗବାନଙ୍କର ଆକାର ନାହିଁ, ସେ ହଉଛନ୍ତି ନିରାକାର। ଦେଖନ୍ତୁ, ଆପଣଙ୍କୁ ଭୋକ ଲାଗିଛି, ଭୋକର ଆକାର ନାହିଁ, କିନ୍ତୁ ଆପଣଙ୍କର ଆକାର ରହିଛି। ୟେସ୍ ନୋ? ଆପଣଙ୍କର ଆକାର ଅଛି। ଗୋଟେ ବଲ୍ ଜଳୁଛି, ଆଲୋକର ଆକାର ନ ପାଇ, କିନ୍ତୁ ବଲର କୌଣସି ଗୋଟେ ଆକାର ଅଛି ନା ନାହିଁ? ବଲର ଆକାର ଅଛି। ଗୋଟେ ଫୁଲରୁ ସୁଗନ୍ଧ ଆସୁଛି, ଆପଣ ସୁଗନ୍ଧକୁ ଶୁଙ୍ଘୁଛନ୍ତି, ସୁଗନ୍ଧର ଆକାର ନାହିଁ, କିନ୍ତୁ ଫୁଲର ଆକାର ଅଛି ନା ନାହିଁ? ଫୁଲର ଆକାର ଅଛି। ଠିକ ସେହିପରି ଭଗବାନଙ୍କର ଯୋଉ ଶକ୍ତି, ଯୋଉ ବ୍ରହ୍ମଜ୍ୟୋତି, ଏହା ହଉଛି ନିରାକାର, କିନ୍ତୁ ଭଗବାନ ଶ୍ୟାମ ସୁନ୍ଦର ରୂପରେ ରହିଛନ୍ତି। ଭଗବାନ ନିରାକାର ନୁହନ୍ତି, ଭଗବାନ ହଉଛନ୍ତି ସାକାର। ଏବଂ ପ୍ରତ୍ୟେକ ନିରାକାର କଣ ସାକାର ଉପରେ ଡିପେଣ୍ଡେଡ, ଅର୍ଥାତ୍ ନିର୍ଭର ଅଟେ। ଅର୍ଥାତ୍ ପୁଣି କେହି କହୁଛନ୍ତି, ଠିକ ଅଛି, ଭଗବାନ କୃଷ୍ଣ ଯଦି ଯେ କିପରି ଗୋଟେ ଜାଗାରେ ରହିପାରିବେ, ଯେ ଗୋଲୋକ ଧାମରେ ବି ରହିପାରିବେ, ଆପଣ କହୁଛନ୍ତି ଏଠାରେ ରହିବେ, କିପରି? ଠିକ ଅଛି, ସପୋଜ ନରେନ୍ଦ୍ର ମୋଦି ଏବେ ଦିଲ୍ଲୀରେ ଅଛନ୍ତି, ତାଙ୍କର ଚିନ୍ତାଧାରା ନରେନ୍ଦ୍ର ମୋଦି ଏବେ ଦିଲ୍ଲୀରେ ଅଛନ୍ତି, ଆପଣ କହିପାରିବେ ନରେନ୍ଦ୍ର ମୋଦି ଏବେ ହାଇଦ୍ରାବାଦରେ ଅଛନ୍ତି ବୋଲି? କହିପାରିବେ? କହିପାରିବେ ଯେ ନରେନ୍ଦ୍ର ମୋଦି ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ସେ ହାଇଦ୍ରାବାଦରେ ନାହାନ୍ତି। ଠିକ ସେହିପରି ଭଗବାନ କହୁଛନ୍ତି ଗୋଲକ ଧାମରେ ଅଛନ୍ତି, ପୁଣି ଏଠାରେ କେମିତି ରହିବେ? ତାଙ୍କର ପ୍ରଶ୍ନ ଥାଏ। ତ ସୁନ୍ଦର, ଆମର ଜ୍ଞାନ କଣ କୁଆର ମଣ୍ଡୁକ ସଦୃଶ। କୂପର ମଣ୍ଡୁକ, ଯୋଉ ବେଙ୍ଗ କୂଅ ଭିତରେ ରହିଥାଏ, ସେ ଭାବେ ପୃଥିବୀ ଏତିକି ଆକାରର ଅଟେ। ଆମର ବୁଦ୍ଧି ମଧ୍ୟ ବହୁତ ସୀମିତ ଅଟେ। ସେଥିପାଇଁ ଆମେ ଭାବୁ କଣ ଏକା ସମୟରେ ଭଗବାନ ଗୋଲକ ଧାମରେ ରହିପାରିବେ ନାହିଁ କିମ୍ବା ଏଠାରେ ରହିପାରିବେ ନାହିଁ। ପୁଣି ତେଣୁ ଆମେ ଭାବିଥାଉ, ଏଠାରେ ଶ୍ରୀଲ ପ୍ରଭୁପାଦ ଉଦାହରଣ ଦେଖାଉଛନ୍ତି ଯେ ଗଜେନ୍ଦ୍ରର ଉଦାହରଣ ଦଉଛନ୍ତି ଯେ ଗଜେନ୍ଦ୍ର ଯେତେବେଳେ ଭଗବାନଙ୍କୁ ଫୁଲଟି ଅର୍ପଣ କଲେ, ସେତେବେଳେ ତ ଭଗବାନ ଗୋଲକ ଧାମରେ ଥିଲେ, ଗୋଲକ ଧାମ ତ ଏଇଠି ନୁହେଁ, କିନ୍ତୁ କ୍ଷଣିକ ସମୟରେ ଆସି ସେ ଗଜେନ୍ଦ୍ରର ଫୁଲକୁ ଅର୍ପଣ କରିଥିଲେ। ତେଣୁ ଭଗବାନ ଚାରିଆଡେ ଅଛନ୍ତି। ଆମେ ନା କହିବା ଯେ ଗୋଲକ ଧାମରେ ଅଛନ୍ତି ତ ଭଗବାନଙ୍କୁ ଟାଇମ ଲାଗିବ ନାହିଁ, ସେ ମନର ଗତିରୁ ଆହୁରି ଚଞ୍ଚଳ ଗତିରେ ସେ ଆସିଥାନ୍ତି। ତ ଭଗବାନ ଚାରିଆଡେ ବିସ୍ତାରିତ ଅଛନ୍ତି, ଭଗବାନଙ୍କର ଶକ୍ତି ଏବଂ ଭଗବାନ ତ ସୂର୍ଯ୍ୟର କିରଣ ସହିତ ଭଗବାନ ଦିବ୍ୟ ରୂପ ଉନକା କାର୍ଯ୍ୟ। ଓକେ, ଚର୍ଚ୍ଚା ହେଲା। ହଁ, ଭଗବାନଙ୍କ ଗୋଟେ ସୁନ୍ଦର ଲୀଳା ଅଛି, ଲୀଳା ଆମେ ଚର୍ଚ୍ଚା କରିକି ଆଉ 5 ମିନିଟ କରି କ୍ଲାସ ଏଣ୍ଡ କରିବା। ଦେଖନ୍ତୁ, ଯେଉଁମାନେ ଏପରି ଚିନ୍ତାଧାରା ଥାନ୍ତି, ତ ଭଗବାନ ଯେ 16,000 ଯେତେବେଳେ 16,000ଙ୍କ ରାଣୀଙ୍କୁ ବିବାହ କରିଥିଲେ, ସେ ସୁନ୍ଦର ଥାଇ ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି, 16,000 ରାଣୀଙ୍କୁ ଯେତେବେଳେ ସେ ବିବାହ କରିଥିଲେ, ଏପରି ନୁହେଁ କି ଯେ ପ୍ରଥମେ ଜଣେ ରାଣୀଙ୍କୁ ବିବାହ କଲେ, ତାପରେ ଅନ୍ୟ ଜଣେ ରାଣୀକୁ ବିବାହ କଲେ, ଏପରି ନୁହେଁ। 16,000 ରାଣୀକୁ ସେ ଏକା ସହିତ ବିବାହ କରିଥିଲେ। ଯେତେବେଳେ ଏଇ ସମ୍ବାଦ ନାରଦ ମୁନି ପାଉଛନ୍ତି, ସେ ଦେଖିବା ପାଇଁ ଆସୁଛନ୍ତି, ବାସ୍ତବରେ ଗୋଟେ ସମୟରେ ଭଗବାନ କିପରି 16,000 ରାଣୀକୁ ବିବାହ କରୁଛନ୍ତି। ଏପରି ନୁହେଁ କି 16,000 ରାଣୀକୁ ଗୋଟେ ଜାଗାରେ ଛିଡା କରିଦେଲେ, ଭଗବାନ ମଝିରେ ରହିଲେ, ବିବାହ କଲେ, ନାଇଁ। ସେ କଣ 16,000 ରାଣୀକୁ 16,000 ମଣ୍ଡପରେ ବସିଲେ। ପୁଣି ଭଗବାନ କୃଷ୍ଣ ଯୋଉ ରାଣୀ ଟିକେ ହାଇଟ କମ, ସେପରି ଭଗବାନଙ୍କର ବିସ୍ତାର, କୃଷ୍ଣଙ୍କର ହାଇଟ କମ। ଯୋଉ ରାଣୀଙ୍କ ହାଇଟ ଅଧିକା, ଭଗବାନ କୃଷ୍ଣଙ୍କର ହାଇଟ ଅଧିକା। ପୁଣି ସେ ଯୋଉ ଶୃଙ୍ଗାର 16,000 ପ୍ରକାର ସିଙ୍ଗାର ହୋଇଥିଲା ଭଗବାନ କୃଷ୍ଣଙ୍କ, ଅର୍ଥାତ୍ ତାଙ୍କ ନିଜର ବିସ୍ତାରକୁ ସେ 16,000 ବିସ୍ତାର କରିଥିଲେ ଏବଂ ଗୋଟିଏ ସମୟରେ ଗୋଟିଏ ବେଦୀରେ 16,000 ରାଣୀକୁ ବିବାହ କରିଥିଲେ। ଆପଣ କହୁଛନ୍ତି ଭଗବାନଙ୍କ ପାଇଁ ଅସମ୍ଭବ। ଆପଣ କଣ 16,000 ରାଣୀକୁ ଏକା ସମୟରେ ଭଗବାନ ବିବାହ, ଆପଣ ଗୋଟେ ଗୋଟେ ପତ୍ନୀକୁ ଆପଣ ସମ୍ଭାଳି ପାରୁନାହାନ୍ତି, ଭଗବାନ 16,000 ପତ୍ନୀଙ୍କୁ ସମ୍ଭାଳିବା ମାନେ ବିବାହ କରିଥିଲେ ଏକା ସମୟରେ। ଆପଣ କରନ୍ତୁ ସେପରି। ଆପଣ ଯଦି ପ୍ରଶ୍ନ କରୁଛନ୍ତି ଯେ ଭଗବାନ ଭଗବାନ ନୁହନ୍ତି ବୋଲି, ଭଗବାନଙ୍କ ଶକ୍ତିରେ ଆପଣଙ୍କ ଡାଉଟ ଅଛି, ତ ଆପଣ କରି ଦେଖନ୍ତୁ। ନାଇଁ, ଭଗବାନ ଅଚିନ୍ତ୍ୟ ଅଟେ। ଭଗବାନଙ୍କର ଶକ୍ତି, ସେ ନିଜକୁ ଯେକୌଣସି ସମୟରେ ବିସ୍ତାର କରିପାରିବେ। ଏହା ହଉଛି ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଅଟେ। ତେଣୁ ଆମେ ଯୋଉ ଭକ୍ତି ଯୋଗ ବିଷୟରେ, ଟାଇମ 15, ତ ଭକ୍ତି ଯୋଗ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଦେଖିବା, ଆମେ ଯଦି ଭଗବାନଙ୍କର ଭକ୍ତି କରୁଛେ, ଆମେ ଜୀବନରେ ଚଏସ୍ କଣ କରିବା? ଆମେ ଏବେ ରତ୍ନ ପାଖରେ ପହଞ୍ଚି ଯାଇଛେ। ଭଗବାନଙ୍କର ଭକ୍ତି କରିବା ଆମକୁ ମାନେ ଜଣାଲେ ଶ୍ରେଷ୍ଠ ହଉଛି ଭଗବାନଙ୍କର ଭକ୍ତି କରିବା। ତେଣୁ ଆମକୁ କଣ ଭଗବାନଙ୍କର ଭକ୍ତି କରିବା, କିନ୍ତୁ ଚଏସ୍ ଆମ ହାତରେ। ଯୋଉ ଭଗବାନ ଆମକୁ ସୀମିତ ସ୍ୱତନ୍ତ୍ରତା ଦେଇଛନ୍ତି, ଏଇ ସ୍ୱତନ୍ତ୍ରତାକୁ ଆମେ ଠିକ ଭାବରେ ଉପଯୋଗ କରିବା ଉଚିତ। କିପରି? ସପୋଜ ଗୋଟେ ପୋଖରୀ ଅଛି, ଗୋଟେ ପୋଖରୀରେ ଛୋଟ ମାଛଟି ଅଛି। ଛୋଟ ମାଛଟି ଯେତେବେଳେ ସିଏ ବାଁକୁ ଯିବ, ତାର ମା ପାଖକୁ ଯିବ। ଯେତେବେଳେ ଡାହାଣକୁ ଯିବ, ଗୋଟେ ବଡ ମାଛ ରହିଛି, ମଝିରେ କଣ ଛୋଟ ମାଛଟି ଅଛି। ବାଁକୁ ଗଲେ ନିଜ ମା ପାଖରୁ ପହଞ୍ଚିବ, ଡାହାଣକୁ ଗଲେ ବଡ ମାଛ ଅର୍ଥାତ୍ ତାର ଶତ୍ରୁ ମୁଖରେ ତାର ହତ୍ୟା ହେବ। ଏବେ ମାଛ ଉପରେ ସ୍ୱତନ୍ତ୍ରତା ରହିଛି, ଯୋଉ ସୀମିତ ସ୍ୱତନ୍ତ୍ରତା ଭଗବାନ ଦେଇଛନ୍ତି, ସ୍ୱତନ୍ତ୍ରତା ଅଛି, ତାର ଚଏସ୍ ସେ କୁଆଡକୁ ଯିବ, ବାମକୁ ଯିବ ନା ଡାହାଣକୁ ଯିବ, ନିଜର ମା ପାଖକୁ ଯିବ, ପିତା ପାଖକୁ ଯିବ ନା ନିଜର ଶତ୍ରୁ, ତା ପାଖର ସୀମିତ ସ୍ୱତନ୍ତ୍ରତା ରହିଛି। ସେ ଆମକୁ ଯୋଉ ଭଗବାନ ସୀମିତ ସ୍ୱତନ୍ତ୍ରତା ଦେଇଛନ୍ତି, ଏଥିରେ ଆମେ କଣ ଚଏସ୍ କରିବା ଉଚିତ? ଭଗବାନଙ୍କର ଭକ୍ତିକୁ ଚଏସ୍ କରିବା ଉଚିତ। ଯେ ଆମର ଜୀବନର ଲକ୍ଷ୍ୟ ବା କଣ ଦରକାର ଯେ ଭଗବାନଙ୍କୁ ଆମେ ଭଗବାନଙ୍କର ଏଇ ଯୋଉ ଭଗବାନ ଆମକୁ ସୁନ୍ଦର ଶରୀର ପ୍ରଦାନ କରିଛନ୍ତି ଏବଂ ଯୋଉ ଶ୍ରେଷ୍ଠ ଶରୀର ପ୍ରଦାନ କରିଛନ୍ତି, ଯୋଉ ଶରୀରରେ ଆମେ ଭଗବାନଙ୍କର ଭକ୍ତି କରିପାରିବା। ଏବଂ ଭଗବାନ ଏଠାରେ ଭକ୍ତିର ମହତ୍ଵ କଣ, ଯୋଉ ଆମେ ଚର୍ଚ୍ଚା କରିଥିଲେ ଯେ ଭକ୍ତି କଲେ ଯୋଉ ଆଧ୍ୟାତ୍ମିକରେ ଆପଣ ଯେତେ କରନ୍ତୁ ଜିରୋ ପୁଣି ଜିରୋ ହେଇଯିବ ଆଗ ଜନ୍ମକୁ, କିନ୍ତୁ ଭକ୍ତିରେ ଆପଣ ଯେତିକି ପର୍ଯ୍ୟନ୍ତ ଯିବେ, ଅର୍ଥାତ୍ 1 ରୁ 50 ପର୍ଯ୍ୟନ୍ତ ଯିବେ, ପୁଣି ପରବର୍ତ୍ତୀ ଜନ୍ମରେ 51 ରୁ ଷ୍ଟାର୍ଟ ହେବ। ତେଣୁ ଭକ୍ତି କେତେ ସୁଲଭ। ଆମେ ଯୋଉ ଅଷ୍ଟାଙ୍ଗ ଯୋଗ କାଲି ଚର୍ଚ୍ଚା କରିଥିଲେ, ବାସ୍ତବିକ ଆମ ପାଇଁ କଣ ଅଷ୍ଟାଙ୍ଗ ଯୋଗ କରିବା ସହଜ ଅଟେ? ଜଙ୍ଗଲକୁ ଯାଇ 8ଟି ଯୋଉ ଗୋଟିଏ ଗୋଟିଏ ଷ୍ଟେପ, ୟମ ନିୟମ ଆସନ ପ୍ରତ୍ୟୟ ଧାରଣ ସମାଧି ସ୍ତରକୁ ଯିବା ଆମ ପାଇଁ କଳିଯୁଗରେ ଆମ ପାଇଁ କଣ ସମ୍ଭବ? ଗୃହ ତ୍ୟାଗ କରି, ସବୁ କିଛି ତ୍ୟାଗ କରି ନାଇଁ। କିନ୍ତୁ ଆମେ ଘରେ ରହି ମଧ୍ୟ ଭଗବାନ କୃଷ୍ଣଙ୍କୁ କେନ୍ଦ୍ର କରି ରଖି ମଧ୍ୟ ଭଗବାନଙ୍କୁ ଆମ ନିଜ ପ୍ରସନ୍ନତା ନିମନ୍ତେ ନୁହେଁ, ଆମେ ନବମ ଅଧ୍ୟାୟରେ ଦେଖିବା ଯେ ଭଗବାନ ଗୋଟେ ପତ୍ର ପୁଷ୍ପଟିଏ ଦେଲେ ମଧ୍ୟ ଭଗବାନଙ୍କୁ ଖାଦ୍ୟ ଅର୍ପଣ କଲେ ସେଥିରେ ଭଗବାନ ଖୁସି ଅଟନ୍ତି। ଭଗବାନ ଆପଣ ଯାହା ଯଦି ଦେଖନ୍ତୁ, ଜଗନ୍ନାଥଜୀ, ଆମ ଓଡିଆଙ୍କର ଯୋଉ ଜଗନ୍ନାଥଜୀ ପୁରୀରେ କିପରି ବସିଛନ୍ତି, କଣ ହାତକୁ ଏମିତି କରି ବସିଛନ୍ତି? ହାତକୁ ସେ ଆଗକୁ କରି ରଖିଛନ୍ତି ଯେ ତମେ ଗୋଟେ ପାଦ ଆସ, ମୁଁ ଚାରିପଦ ଆଗକୁ ଯାଇକି ତମକୁ ହାତକୁ ଧରି ଆଗକୁ ନେଇ ଆସିବି। କିନ୍ତୁ ଆମେ ଏପରି ମୂର୍ଖ, ଏପରି ନରାଧମ, ଏପରି ମୂଢ, ମାୟାବୃତ ଜ୍ଞାନ ଯେ ଆମେ ତାଙ୍କ କରୁଣାକୁ ବୁଝିପାରୁନୁ। ଆମେ କଣ କରୁଛୁ? ସପୋଜ ଭଗବାନଙ୍କର ବିଗ୍ରହ ଅଛି, ଆପଣ ଗୋଟେ ଟେମ୍ପଲକୁ ଯାଉଛନ୍ତି, ଭଗବାନଙ୍କର ବିଗ୍ରହ ଅଛି। ଯଦି ଆପଣ ଭଗବାନଙ୍କ ବିଗ୍ରହକୁ ମୁଖ କରି ଯଦି କଚ୍ଛପ ଗତିରେ, ଗୋଟେ କଇଁଛର ଗତିରେ ଆପଣ ଚାଲନ୍ତି, ଏମିତି ସମୟ ଆସିବ ଦିନେ ନା ଦିନେ ଆପଣ ଭଗବାନଙ୍କ ନିକଟକୁ ପହଞ୍ଚିବେ। କିନ୍ତୁ ଯଦି ଆପଣ ବିପରୀତ ମୁଖ ହେଇକି ଚାଲିବେ, ଆପଣ ଯଦି ହେଲିକପ୍ଟରରେ ବି ଯାଆନ୍ତି, ଫ୍ଲାଇଟରେ ବି ଯାଆନ୍ତି, ବହୁତ ଦୌଡି ଦୌଡି ଯାଆନ୍ତି, ଆପଣ ଭଗବାନଙ୍କ ନିକଟକୁ ପହଞ୍ଚି ପାରିବେ? Yes, no? ଆପଣଙ୍କ ଏବେ ଭଗବାନଙ୍କର ବିପରୀତ ଦିଗରେ ଅଛନ୍ତି, ବହୁତ ଜୋରରେ ଧାଉଁଛନ୍ତି, କଣ ଭଗବାନଙ୍କୁ ଆପଣ ପହଞ୍ଚି ପାରିବେ? ଭଗବାନଙ୍କ ପାଖରେ ପହଞ୍ଚି ପାରିବେନି। କିନ୍ତୁ ଯଦି ଆମେ ଭଗବାନଙ୍କ ମୁଖ କରି ଚାଲିବା, ଆମେ ଯଦି ଗୋଟେ କଇଁଛର ଗତିରେ ଗଲେ ମଧ୍ୟ ଆମେ ଦିନେ ନା ଦିନେ ଆସିବ, ଅନ୍ତିମ ଲକ୍ଷ୍ୟରେ ଆମେ ପହଞ୍ଚିବା। ଠିକ ସେହିପରି ଭକ୍ତି, ଯଦି ଆମେ ଭଗବାନଙ୍କର ଭକ୍ତି କରିବା ଏବଂ କଣ ଆମେ ଦିନେ ନା ଦିନେ ଭଗବାନଙ୍କର ଭଗବତ ଧାମକୁ, ଯୋଉ ଆମର ଅନ୍ତିମ ଲକ୍ଷ୍ୟ ଭଗବତ ଧାମ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ବାରମ୍ବାର ନ ଫସିବା, ଯୋଉ ଏଇ ଦୁଃଖକୁ ଆମେ ବାରମ୍ବାର ନ ସହିବା, ସେଥିପାଇଁ ଚେଷ୍ଟା କରିବା ଉଚିତ। ଅର୍ଥାତ୍ ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କ ଆଡକୁ ମୁଖ କରି ଆମକୁ ଚାଲିବାର ଅଛି, ନା ତ ତାଙ୍କ ବିପରୀତ ମୁଖରେ ଆମକୁ ଚାଲିବାର ଅଛି। ଏବଂ ଆମ ପାଖରେ ଚଏସ୍ ରହିଛି ଯେ ଭଗବତ ଧାମ, ସ୍ୱର୍ଗ, ନର୍କ। ଆପଣଙ୍କୁ ଚଏସ୍ କରିବା ପାଇଁ ପଡିବ, ଆପଣ କୋଉଟାକୁ ବାଛିବେ। ଯେ ଭଗବାନଙ୍କର ଭକ୍ତି କଲେ ଆପଣ ଭଗବତ ଧାମ ପ୍ରାପ୍ତ ହେବେ, ଯଦି ପୁଣ୍ୟ କର୍ମ କରୁଛନ୍ତି ସ୍ୱର୍ଗ ପ୍ରାପ୍ତି ହେବ, ଏବଂ ଯଦି ଶାସ୍ତ୍ର ବିରୋଧୀ କାର୍ଯ୍ୟ, ବିକର୍ମ କରୁଛନ୍ତି, ତାହେଲେ ଆପଣ ନର୍କଗାମୀ ହେବେ। ତ ଆମ ସମସ୍ତଙ୍କ ପାଖରେ କଣ ସ୍ୱତନ୍ତ୍ର ସ୍ୱତନ୍ତ୍ରତା ଭଗବାନ ଆମକୁ ଦେଇଛନ୍ତି। ଏଇ ସ୍ୱତନ୍ତ୍ରତାକୁ ଆମେ କିପରି ୟୁଟିଲାଇଜ କରିବା, କିପରି ବ୍ୟବହାର କରିବା, ଏହା ହଉଛି ଆମ ହାତରେ ରହିଛି। ଆମେ ଏଇ ସ୍ୱତନ୍ତ୍ରତାକୁ କିପରି ବ୍ୟବହାର କରିବା। ଏବଂ ଯେପରି ଏବଂ କିନ୍ତୁ ଭଗବାନ ଯୋଉ ପ୍ଲାନ କରିଥାନ୍ତି ସମସ୍ତଙ୍କ ପ୍ରତି, ଭଗବାନ ବହୁତ ଭଲ ପ୍ଲାନ କରିଥାନ୍ତି। ଆମେ ଆମ ନିଜର କର୍ମଫଳ ପାଇଁ ଆଜି ଦୁଃଖ ପାଉଛୁ, କିନ୍ତୁ ଭଗବାନ ସମସ୍ତଙ୍କର ହିତାକାଂକ୍ଷୀ ବନ୍ଧୁ ଅଟନ୍ତି। ଆଗକୁ ଆମେ ଦେଖିବା, ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କର ମଙ୍ଗଳକାଂକ୍ଷୀ ବନ୍ଧୁ ଅଟେ। ତେଣୁ ଦେଖନ୍ତୁ, ଗୋଟେ ଛୋଟ ଷ୍ଟୋରି କହି ଆଜି ଆମେ କ୍ଲାସ ଷ୍ଟାର୍ଟ କରିବା। ଥରେ ଜଣେ ନାବିକ ଗୋଟେ ସିପ୍ କିଣୁଛି ଏବଂ ଯେତେବେଳେ ସିପ୍ କିଣୁଛି, ତାର ପ୍ରଥମ ଦିନ ସେ ଯାତ୍ରା ଆରମ୍ଭ କରିବା ପାଇଁ ଚାହୁଁଛି। ଯେତେବେଳେ ସେ ଯାତ୍ରା ଆରମ୍ଭ କରିବା ପାଇଁ ଚାହୁଁଛି, କଣ ଯାଇ ଭଗବାନଙ୍କ ମନ୍ଦିରକୁ ଯାଉଛି ଯେ ଭଗବାନଙ୍କ ଠାରୁ ଆଶୀର୍ବାଦ ନବା ପାଇଁ। ତାର ଭଗବାନଙ୍କ ପ୍ରତି ବହୁତ ଭରସା ଥିଲା ଯେ ଭଗବାନ ମୋ ପାଇଁ ଯାହା କରିବେ ଭଲ କରିବେ, ଭଗବାନ ହଉଛନ୍ତି ମୋର ମଙ୍ଗଳକାଂକ୍ଷୀ ବନ୍ଧୁ। ତାର ଚେତନାରେ କଣ, ଭଗବାନ ମୋର ମଙ୍ଗଳକାଂକ୍ଷୀ ବନ୍ଧୁ। ସେ ମନ୍ଦିର ଯାଉଛି ଆଶୀର୍ବାଦ ନେବା ପାଇଁ। ଠିକ ଯେତେବେଳେ ସେ ମନ୍ଦିର ଯାଉଛି, ସେହି ମନ୍ଦିରରେ ସେହି ସମୟରେ ଜଣେ ବହୁତ ବଡ ଧନୀ ବ୍ୟକ୍ତି ଆସୁଛି, ବହୁତ କରୋଡ଼ପତି କୋଟିପତି ଆସୁଛି ଏବଂ ସେ କଣ ଗୋଟେ ପଇସା ବାକ୍ସ ନେଇ ଆସୁଛି। ଏବଂ ସେ କଣ କରୁଛି, ଯେତେବେଳେ ଭଗବାନଙ୍କୁ ପ୍ରଣାମ କରୁଛି, ପଇସା ବାକ୍ସଟି ସେଠି ରଖିଦଉଛି। ଠିକ ପ୍ରଣାମ କରିବା ସମୟରେ ନାବିକ ଅଛି, ଏବେ ଧନୀ ବ୍ୟକ୍ତି ଅଛି। ଠିକ ସେଇ ସମୟରେ ଜଣେ ଗରିବ ବ୍ୟକ୍ତିର ଏଣ୍ଟ୍ରି ହଉଛି। ସେଠି ଗରିବ ବ୍ୟକ୍ତିଟି ଭଗବାନଙ୍କ ପାଖରେ ଆସୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଦେଖନ୍ତୁ, ନାଇଁ, ପ୍ରଥମେ ଧନୀ ବ୍ୟକ୍ତିଟିକୁ କଣ ପ୍ରଣାମ କରି ସେ କଣ କରୁଛି, ସେଠାରେ ପଇସା ବାକ୍ସକୁ ଭୁଲି ଯାଉଛି ଏବଂ ଚାଲି ଯାଉଛି ଘରକୁ କିଛି ସମୟ ପାଇଁ। ସେ ଅର୍ଥାତ୍ ନିଜ ଗାଡିରୁ ଓହ୍ଲଉଛି, ଭଗବାନଙ୍କୁ ପ୍ରଣାମ କରୁଛି, କ୍ୟାଶ ବାକ୍ସଟି ସାଇଡରେ ରଖୁଛି, ପୁଣି ନିଜର ଗାଡିକୁ ଚାଲି ଯାଉଛି, ଅର୍ଥାତ୍ ଭୁଲି ଯାଉଛି ସେ ପଇସା ବାକ୍ସଟି ସେଠି ଅଛି ବୋଲି। ଠିକ ସେହି ସମୟରେ ଜଣେ ବହୁତ ଗରିବ ବ୍ୟକ୍ତିଟି ଆସୁଛି। ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ହେ ଭଗବାନ, ଆପଣ ମୋର ମଙ୍ଗଳକାଂକ୍ଷୀ ବନ୍ଧୁ, ଆପଣ ଯାହା କରିବେ ମୋ ପାଇଁ ଠିକ ଅଛି। ଆଜି 3 ଦିନ ପର୍ଯ୍ୟନ୍ତ ମୋ ପିଲାମାନେ କିଛି ବି ଖାଇନାହାନ୍ତି, ସେମାନେ ବହୁତ ଭୋକରେ ଅଛନ୍ତି ମୋ ପିଲାମାନେ। ତ ଆପଣ କଣ କରନ୍ତୁ ଯେ ମତେ କିଛି ଦିଅନ୍ତୁ, ମୋ ପିଲାମାନେ ଯେପରି ଏଇ ଭୋକର କ୍ରୋଧକୁ ସହି ପାରୁନାହାନ୍ତି, ଆପଣ ସେମାନେ କିଛି ଭୋଜନ କରିବେ। ଏଇ ଯେତେବେଳେ ସେ ପ୍ରାର୍ଥନା କରୁଛି, ଦେଖୁଛି ଗୋଟେ ବାକ୍ସଟି ଅଛି, ବହୁତ ସୁନ୍ଦର ଚିକଣ ବାକ୍ସଟି ରହୁଛି। ତାର ବାକ୍ସ ଉପରେ ଦୃଷ୍ଟି ପଡୁଛି ଏବଂ ବାକ୍ସ ଖୋଲି ଯେତେବେଳେ ଦେଖୁଛି ବହୁତ ଟଙ୍କା ଅଛି। ଏବଂ ସେ କଣ କରୁଛି, ଯେହେତୁ ସେ ବହୁତ ଅର୍ଥ ତା ପାଖରେ ନାହିଁ, ତାର ପରିବାର ଲୋକ ବହୁତ ଭୋକରେ ଅଛି, ସେ କଣ କରୁଛି, ପଇସା ବାକ୍ସଟି ନେଇଯାଉଛି ଏବଂ ପଇସା ବାକ୍ସ ନେଇ କଣ ନିଜର ପରିବାର ପାଇଁ ଖାଦ୍ୟ ପଦାର୍ଥ ଆଣି ନିଜର ପିଲାକୁ ଖୋଉଛି। ଯେତେବେଳେ ଗରିବ ଲୋକଟି ଚାଲି ଯାଉଛି, ସେତେ କଣ ନାବିକର ସେଠି ନାବିକ ରହିଛି, ସେ ପ୍ରାର୍ଥନା କରୁଛି ଭଗବାନ। ଯେତେବେଳେ ସେ ଧନୀ ବ୍ୟକ୍ତିର ମନେ ପଡୁଛି ଯେ ମୁଁ ପଇସା ବାକ୍ସଟି ମନ୍ଦିରରେ ଛାଡି ଆସିଲି, ସେ କଣ ପୁଣି ମନ୍ଦିରକୁ ଆସୁଛି ଏବଂ ଦେଖୁଛି ପଇସା ବାକ୍ସ ନାହିଁ, କିନ୍ତୁ ସାଇଡରେ କିଏ ରହିଛି, ନାବିକ ଜଣକ ରହିଛି। ତେଣୁ ତାର ସନ୍ଦେହ କାହା ଉପରେ ଯିବ? ନାବିକ ଉପରେ ନିଶ୍ଚୟ ସନ୍ଦେହ ଯିବ। ତେଣୁ ସେ କହୁଛି ଯେ ନାବିକକୁ ସେ ସନ୍ଦେହ କରୁଛି ଏବଂ ପୋଲିସକୁ ଫୋନ କରୁଛି ଏବଂ ନାବିକକୁ କହୁଛି ଏଇ ଲୋକ ହିଁ ମୋର ପଇସା ବାକ୍ସ ନେଇଛି, କାରଣ ମନ୍ଦିର ଏବେ କେହି ନାହିଁ, ଏଇ ନାବିକକୁ ହିଁ ଅଛି, ତେଣୁ ଏଇ ପଇସା ବାକ୍ସ ନାବିକ ନେଇଛି। ତ କଣ ପୋଲିସ ସେତେବେଳେ ନାବିକକୁ ନେଇଯାଉଛି ଜେଲକୁ। ତ ସେତେବେଳେ ଯେ ଗୋଟେ ମନରେ ଜିଜ୍ଞାସା ଆସିବ ଯେ ନାବିକ ବାସ୍ତବିକ ଦୋଷୀ ନୁହେଁ, ତାକୁ କାହିଁକି ଜେଲ ଯିବା ପାଇଁ ପଡିଲା, ଏଥିରେ କଣ ଭଗବାନଙ୍କର ମଙ୍ଗଳ ରହିଛି? ଆମେ ଦେଖିବା ଏଥିରେ ଶିକ୍ଷା ଆସୁଛି ଯେ ଧନୀ ବ୍ୟକ୍ତିଟି ପାଖରେ ବହୁତ ପଇସା, ଅର୍ଥାତ୍ ସେ ବହୁତ ପାପ ଧନ ଅର୍ଜନ କରୁଥିଲା। ସିଏ କଣ ଭାବୁଛି, ଭଗବାନ ମୋର ମଙ୍ଗଳକାଂକ୍ଷୀ ବନ୍ଧୁ। ତିନି ଜଣ ଭାବୁଛନ୍ତି ଭଗବାନ ମୋର ମଙ୍ଗଳକାଂକ୍ଷୀ ବନ୍ଧୁ।
ସେ କଣ ଯେତେବେଳେ ନିଜର ପାପ ଅର୍ଜିତ ଧନ ମଧ୍ୟ ସେ ବହୁତ ଇଏ କରୁଛି, ଯଦି ସେଇ ପାପ ଅର୍ଜିତ ଧନରୁ କିଛି ଗରିବ ଲୋକଙ୍କ ସେବାରେ ଲାଗିବ, ଅର୍ଥାତ୍ ତାର ଯୋଉ ଗରିବ ଲୋକର ପିଲାମାନେ ଆଜି ଭୋକରେ ଥିଲେ 3 ଦିନ ପର୍ଯ୍ୟନ୍ତ, ଯଦି ସେଇ ପଇସା ତାର ଗରିବ ଲୋକର କିଛି କାର୍ଯ୍ୟରେ ଲାଗୁଛି, ଭୋକ ମେଣ୍ଟଉଛି, ତ କିଛି ତାର ପୁଣ୍ୟ ହେବ ନା ହେବନି? ତାର ପାପ କିଛି କମିବ ନା କମିବନି? ନିଶ୍ଚୟ ତାର ପାପ କ୍ଷଣିକ ଏବଂ ତାର ପୁଣ୍ୟ ହବ, ଅର୍ଥାତ୍ ତାର ପାପର ଭାର ସେତେବେଳେ ଟିକେ କମିଗଲା। ଅର୍ଥାତ୍ ଭଗବାନ କଣ ତାର ପାପର ଭାର କମେଇ ଦେଲେ, ତ ଭଗବାନ ତାଙ୍କ ପାଇଁ ମଙ୍ଗଳକାଙ୍କ୍ଷୀ ବନ୍ଧୁ ଅଟେ। ଠିକ ଅଛି, ଗରିବ ଲୋକ ପାଇଁ କିପରି ମଙ୍ଗଳକାଙ୍କ୍ଷୀ ବନ୍ଧୁ ହେଲେ? ସେ ଯେତେବେଳେ ପଇସାଟି ପାଉଛି, ସେତେବେଳେ ନିଜର ପରିବାର ପିଲାକୁ ସେ ଖାଦ୍ୟ ଦେଇପାରୁଛି, ତେଣୁ ଗରିବ ବ୍ୟକ୍ତି ପାଇଁ ମଙ୍ଗଳକାଙ୍କ୍ଷୀ ବନ୍ଧୁ ହେଲା। ଠିକ ଅଛି, ତାଙ୍କର ଧନୀ ବ୍ୟକ୍ତିର ପାପ କିଛି ନଷ୍ଟ ହେଲା ଏବଂ ଗରିବ ବ୍ୟକ୍ତିର ସେ ପରିବାରର ପିଲାଙ୍କୁ ଖାଇବା ପାଇଁ ଦେଲା, ଦୁଇ ଜଣଙ୍କ ପାଇଁ ମଙ୍ଗଳକାଙ୍କ୍ଷୀ ବନ୍ଧୁ ଭଗବାନ। ତ ନାବିକର ଏଠି କିଛି ଦୋଷ ନାହିଁ। ନାବିକ କଣ ପାଇଁ ଜେଲ ଗଲା? ନାବିକ କଣ ପାଇଁ ଦଣ୍ଡ ପାଇଲା? ତ ଏଥିରେ କଣ ଭଗବାନ ତାର ମଙ୍ଗଳକାଙ୍କ୍ଷୀ ବନ୍ଧୁ କିପରି ହେଲେ? ଯୋଉଦିନ ପୋଲିସ ନାବିକକୁ ନେଇଯାଉଛି, ସେଇଦିନ ରାତ୍ରିରେ ବହୁତ ବଡ ଝଡ ତୋଫାନ ଆସୁଛି ସମୁଦ୍ରରେ, ଏବଂ ଯୋଉ ସମୁଦ୍ରରେ ଯେତିକି ବି ଜାହାଜ ସିପ୍ ଥିଲା, ସେମାନେ ଖବର ଯେ ସେମାନେ ସବୁ କିଛି ପାଣିରେ ବୁଡି ବହୁତ ଲୋକଙ୍କର ଜୀବନ ମୃତ୍ୟୁ ହେଇଛି ବୋଲି। ଦେଖନ୍ତୁ, ସେଇଦିନ ରାତିରେ କଣ ବହୁତ ବଡ ଝଡ ତୋଫାନ ବାତ୍ୟା ହବାର ଥିଲା। ଯଦି ନାବିକ ଯାଇଥାନ୍ତା ନିଜର ସିପ୍ କୁ ନେଇ, ତ ତାହାର ମଧ୍ୟ ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ତେଣୁ ଭଗବାନ ଏପରି କଲେ ପ୍ଲାନ ଯେ ସେ ସେଇ ଗୋଟେ ରାତି ପାଇଁ ଜେଲରେ ରହିଗଲା, ତାର ମୃତ୍ୟୁ ସେ ରକ୍ଷା ପାଇଲା। ତ ତିନି ପ୍ରକାର ବ୍ୟକ୍ତିଙ୍କ ପାଇଁ ଆମେ ଯଦି ଗୋଟେ ଦୃଷ୍ଟିରେ, ଭୌତିକ ଦୃଷ୍ଟିରୁ ଦେଖିବା, ଆମେ ଭାବିବା କଣ ଯେ ନାବିକର ଏଥିରେ କିଛି ମଙ୍ଗଳ ନାହିଁ। କିନ୍ତୁ ଏଇ ଯୋଉ ପ୍ଲାନ ଭଗବାନ ପାଇଁ କରିଥାନ୍ତି, ଆମ କେବଳ ଦୃଷ୍ଟିକୋଣର ଦୋଷ ରହିଛି, ଆମେ ଜାଣିପାରୁନେ ଯେ କାହିଁକି ଭଗବାନ ଆମ ମଙ୍ଗଳକାଙ୍କ୍ଷୀ ବନ୍ଧୁ ନୁହନ୍ତି ବୋଲି ଆମେ ଜାଣିପାରୁନେ। କିନ୍ତୁ ଯଦି ଆମେ ଦେଖିବା, ପ୍ରତ୍ୟେକ ଜଣଙ୍କ ଜୀବଙ୍କ ପଛରେ ପ୍ରତ୍ୟେକ ଜୀବର ପ୍ରତ୍ୟେକ ଆତ୍ମାର ମଙ୍ଗଳକାଙ୍କ୍ଷୀ ବନ୍ଧୁ ହଉଛନ୍ତି ଭଗବାନ କୃଷ୍ଣ ଅଟନ୍ତି। ଯେପରି ତିନି ଜଣଙ୍କ ଜୀବନର ମଙ୍ଗଳକାଙ୍କ୍ଷୀ ବନ୍ଧୁ ଆମେ କୃଷ୍ଣ ଦେଖିଲେ, ଆମେ ଯଦି ଦୃଷ୍ଟିକୋଣ ହିସାବରେ ଦେଖିବା, କିନ୍ତୁ ଆମ ଦୃଷ୍ଟିରେ ହିଁ ଦୋଷ ଅଛି। ଏଇ ଅପୂର୍ଣ୍ଣ ଇନ୍ଦ୍ରିୟ ଯୋଗୁଁ ଆମେ ଜାଣିପାରୁନେ ବାସ୍ତବରେ ମଙ୍ଗଳକାଙ୍କ୍ଷୀ ବନ୍ଧୁ କୃଷ୍ଣ ବୋଲି। ତ ଏପରି ମଙ୍ଗଳକାଙ୍କ୍ଷୀ ବନ୍ଧୁଙ୍କର ଯଦି ଆମେ ଭକ୍ତି କରିବା, ତ ଆମକୁ କଣ କିଛି ପ୍ରାପ୍ତ, ମାନେ ଆମେ କ୍ଷଣିକ ଫଳ ପ୍ରାପ୍ତ ପାଇଁ ଆମେ ଦେବତାଙ୍କର ଭକ୍ତି କରିବା ନାହିଁ। ଆମକୁ କଣ ଚିରସ୍ଥାୟୀ, ଆମକୁ ଶାଶ୍ୱତ ଫଳର ଆବଶ୍ୟକତା ରହିବ ଏବଂ ଶାଶ୍ୱତ ଫଳ ଅର୍ଥାତ୍ ଭଗବାନଙ୍କର ଧାମ କିପରି ପ୍ରାପ୍ତ କରିପାରିବା, ଯେତେବେଳେ ଏଇ ଆମେ ଅନ୍ତିମ ଲକ୍ଷ୍ୟ ରଖିବା, ସେତେବେଳେ ଆମେ ଭଗବାନ କୃଷ୍ଣଙ୍କର ଭକ୍ତି କରିବା ଆବଶ୍ୟକ। Thank you. Hare Krishna. Srila Prabhupada କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ନିତାଇ ଗୌର ସୀତାନାଥ ପ୍ରେମାନନ୍ଦେ ହରି ହରି ବୋଲ। Thank you. କାହାର କିଛି ପ୍ରଶ୍ନ? 5 ମିନିଟ ନବା ଟାଇମ।
ଆଜ୍ଞା, ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁଜୀ, ସରସ୍ୱତୀ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ଦଣ୍ଡବତ ପ୍ରଣାମ। ଆକ୍ଚୁଆଲି ମୁଁ ଆଜି ଟିକେ ଅଫିସରୁ ଲେଟ୍ ବାହାରିଲି, 7:20ରେ ଆପଣଙ୍କ କ୍ଲାସ୍ ଆରମ୍ଭ ହେଇଥିଲା। ମୁଁ ଭଲ କରି ଶୁଣିପାରିନି, ମନ ଭାରି ଦୁଃଖ। ଗାଡିରେ ରଖି ଗାଡି ଚଲଉଛି ଆଡେ ଶୁଣୁଛି, ଗାଡି ଚଲଉଛି ଆଡେ ଶୁଣୁଛି, ଗାଡି ଚଲଉଛି ଆଡେ ଶୁଣୁଛି, ଏମିତି ଶୁଣି ଶୁଣି ଆସି ଗାଡି ପୁଣି ପାର୍କ କରି ଆସିଲି ଘରକୁ। ଏପର୍ଯ୍ୟନ୍ତ ବି ମାନେ ଖାଲି ଜଷ୍ଟ ଗୋଟେ ଟି ସାର୍ଟ ଚେଞ୍ଜ କରିଛି। କିନ୍ତୁ କ୍ଲାସ୍ ସରିଲା ପରେ ଯାଇ ଗୋଡ଼ ହାତ ଧୋଇ ପୁଣି ଠାକୁର ପ୍ରାର୍ଥନା କରିବି। କିନ୍ତୁ ଆଜି କ୍ଲାସ୍ ମୁଁ ଭଲ ଭାବରେ ଶୁଣିପାରି ନାହିଁ। ତେଣୁ ଆପଣଙ୍କ ଭିଡ଼ିଓ ମୋତେ ଲିଙ୍କ ନିଶ୍ଚିତ ଦେବେ, ମୁଁ ଦେଖିବି, ଦେଖିଲା ପରେ ସବୁ ବୁଝିବି, ନୋଟ୍ କରିବି। ଏତିକି ପ୍ରାର୍ଥନା।
ବହୁତ ବହୁତ ଆପଣଙ୍କର ଏଇ ଦୃଢ ଇଚ୍ଛା। ଦେଖନ୍ତୁ, ଭଗବାନ କଣ ଆମେ ସକ୍ସେସ ହଉଛେ ନା ନାହିଁ ତାହା ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଯୋଉ ଆମେ ଦୃଢ ଇଚ୍ଛା ଆମର, ଏଇ ଯୋଉ ପ୍ରୟାସକୁ ହିଁ ଭଗବାନ ଦେଖି ଖୁସି ହେଇଥାନ୍ତି ବାସ୍ତବରେ। ନହେଲେ ଆମର କର୍ତ୍ତବ୍ୟ କଣ, ଆମେ କଣ କରିପାରିବା? ଦେଖନ୍ତୁ, ଆମ ହାତରେ କିଛି ନାହିଁ, କିନ୍ତୁ ଏଇ ଯୋଉ ପ୍ରୟାସ କରୁଛେ ଆମେ ଭକ୍ତି ପାଇଁ, ଯେମିତି ପ୍ରଭୁଜୀ ଯୋଉ ନିଷ୍ଠା, ଏଇ ଶ୍ରଦ୍ଧା, ଏଥିରେ ହିଁ ଭଗବାନ ପ୍ରଭୁପାଦ ଖୁସି। ଭଗବାନ ଏପରି ଟାଇମ ଆସିବ ଯେ ସେ ଏପରି ବ୍ୟବସ୍ଥା କରିବେ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ କଥା ଶ୍ରବଣ କରିପାରିବା। ଭଗବାନ ତାର ବ୍ୟବସ୍ଥା କରିଦେବେ, କିନ୍ତୁ ଆମକୁ କଣ କରିବା ଅଛି? ଯୋଉ ସ୍ୱତନ୍ତ୍ରତା ଏଠାରେ ପ୍ରଭୁଜୀ ସ୍ୱତନ୍ତ୍ରତା ଭଗବାନ ଦେଇଛନ୍ତି, ଏଇ ସ୍ୱତନ୍ତ୍ରତାକୁ ପ୍ରଭୁଜୀ କଣ ଗୁଡ ୟୁଜ କଲେ, ଅର୍ଥାତ୍ ମୁଁ କିପରି ପ୍ରୟାସ କରି କିପରି ଭଗବାନଙ୍କ କଥା ଶ୍ରବଣ କରିପାରିବି, ମୁଁ କିପରି କ୍ଲାସ ଆଟେଣ୍ଡ କରିପାରିବି, ଏଇ ଇଚ୍ଛା ଆମର ରହିବା ଆବଶ୍ୟକ। ମେନ୍ ହଉଛି ଏଇ ଇଚ୍ଛା। ଆଜି ଆମେ ଚର୍ଚ୍ଚା କଲେ ଭକ୍ତିରେ ଏହା ହଉଛି ପ୍ରାରମ୍ଭିକ, ମତଲବ ଫାର୍ଷ୍ଟ ଷ୍ଟେଜ କହିଲେ ନୁହେଁ, ବହୁତ ମୂଳ ମାନେ ମେନ୍ ପଏଣ୍ଟ କହିଲେ। ଆମର ଯଦି ଇଚ୍ଛା ନାହିଁ, ଆମେ ଭକ୍ତି କରିପାରିବା ନାହିଁ। ତ ଭଗବାନ ପ୍ରଭୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ? ଓକେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣ ମାନେ ପ୍ଲିଜ ଭିଡିଓ ଅନ୍ କରି ରଖନ୍ତୁ। ଦେଖନ୍ତୁ, ଭିଡିଓ ଅନ୍ କଲେ ଆପଣ ଠିକ ଅଛି, କିଛି ପ୍ରୋବ୍ଲେମ ବଶତଃ କିଛି ସମୟ ଆପଣ ଅଫ୍ କଲେ, କିନ୍ତୁ ପୁରା ଭିଡିଓ ଅନ୍ କଲେ କଣ ଆମର ନିଷ୍ଠା ସହକାରେ ଆମେ ଶ୍ରବଣ କରିପାରୁନୁ। ଯଦି ଆମେ ଭୌତିକ ପାଠ କରୁଛେ, 10th କ୍ଲାସରେ ମୁଁ ବାରମ୍ବାର ଆପଣଙ୍କୁ ଏକ୍ଜାମ ଦଉଛି, ଗୋଟେ ଭୌତିକ ପାଠ ଯୋଉ ଆଗ ଜନ୍ମରେ ପୁଣି ଆମକୁ ଜିରୋରୁ ଷ୍ଟାର୍ଟ କରିବାର ଅଛି, ସେଥିପାଇଁ ଆମେ ନିଷ୍ଠା ସହକାରେ ଆମେ ଟାଇମ ଦଉଛେ। କିନ୍ତୁ ଯଦି ଭଗବାନଙ୍କର ଏଇ ଦିବ୍ୟ କଥା ଯାହା ଆମକୁ ଭଗବତ ଧାମ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ, ଭକ୍ତି ଯୋଗରେ ଆମକୁ ଯିବା ପାଇଁ ରାସ୍ତା ଦେଖେଇବ, ତ ଆମକୁ ସେଥିରେ ମଧ୍ୟ ଟିକେ ନିଷ୍ଠା ରହିବା ଆବଶ୍ୟକ। ଯେପରି ପ୍ରଭୁଜୀ ଦେଖନ୍ତୁ, ଶରତ କୁମାର ପ୍ରଭୁଜୀ ଏବଂ ଅନ୍ୟ କିଛି ମାତାଜୀ, ପୂଜାରାନୀ ମାତାଜୀ, ପ୍ରଭାତୀ ମାତାଜୀ ଓ ଭିଭୋ 172, ପୁଷ୍ପାଞ୍ଜଳି ମାତା, ଏସବୁ ବିଜୟ ପ୍ରଭୁ, ଏ ଦେଖନ୍ତୁ କେତେ ନିଷ୍ଠା ସହକାରେ ଶୁଣୁଛି। ଆହୁରି 2-3 ଜଣ ଭକ୍ତ, ଆଉ ଜଣେ ଆମର ମାଉସୀ ବସିଛନ୍ତି। ମୁଁ ଦେଖୁଛି ମାଉସୀ ବହୁତ ସୁନ୍ଦର ଭାବରେ, ରେଡମି ନୋଟ 9 ମାଉସୀ ବସୁଛନ୍ତି ବହୁତ ସୁନ୍ଦର ଭାବରେ, ପୁରା ନିଶ୍ଚିତ ସହକାରେ ମୁଁ ଦେଖୁଛି ସେ ଗୋଟେ ଜାଗାରେ କନଷ୍ଟାଣ୍ଟ ବସିକି ଶୁଣୁଛନ୍ତି। ଦେଖନ୍ତୁ ଏଇ ଶ୍ରଦ୍ଧା, ଏଇ ଶ୍ରଦ୍ଧା, ଏଇ ଆମର ଯୋଉ ଏଇ ଜିନିଷକୁ ଭଗବାନ ଦେଖିଥାନ୍ତି। ଆପଣ କେତେ ଭଗବତ ଜ୍ଞାନୀ, ଆପଣଙ୍କୁ 700 ଶ୍ଲୋକ ଆସିପାରେ, ସୁନ୍ଦର କହିବା ଆସିପାରେ, ଆପଣ ପଣ୍ଡିତ ହେଇଯାଆନ୍ତୁ, ଜ୍ଞାନୀ ହେଇଯାଆନ୍ତୁ, ସେଠି ଭଗବାନ ଦେଖନ୍ତିନି। ଆପଣ କେତେ ଶ୍ଲୋକ କହିପାରୁଛନ୍ତି, କେତେ ଶୁଦ୍ଧ ଉଚ୍ଚାରଣ କରିପାରୁଛନ୍ତି, କେତେ ଆପଣ ଜ୍ଞାନୀ ଓ ପଣ୍ଡିତ ହଉଛନ୍ତି। କେବଳ ଏଇ ଯୋଉ ଶ୍ରଦ୍ଧାକୁ ଭଗବାନ ଦେଖନ୍ତି। ତେଣୁ ସମସ୍ତ ଭକ୍ତକୁ ଅନୁରୋଧ କରୁଛି ବାରମ୍ବାର ହାତ ଯୋଡିକି ଯେ ଆପଣ ପ୍ଲିଜ ଦୟାକରି ନିଷ୍ଠା ସହକାରେ ଶ୍ରବଣ କରନ୍ତୁ ଏବଂ ମତେ ବି ପ୍ରେରଣା ମିଳିବ। ଆପଣ ଭିଡିଓ ଅନ୍ କରିକି ରୁହନ୍ତୁ ପ୍ଲିଜ। Thank you. ଆପଣ ଶୁଣିବା ପାଇଁ ଏତିକି ସମୟ ବାହାର କରି ଆପଣ ରେଡି ଜଏନ ହଉଛନ୍ତି, ସେଥିରେ ମୁଁ ବହୁତ ଖୁସି। ପୁଣି ଆପଣ ଯଦି ଭିଡିଓ ଅନ୍ କଲେ ସେଥିରେ ଆହୁରି ଅଧିକ ଖୁସି ହେବି। ସରି, ମୁଁ ଯଦି ଆପଣଙ୍କ ମନରେ କିଛି ଦୁଃଖ ଦେଇଥିବି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ।
ହରେ କୃଷ୍ଣ। ହ୍ୟାଲୋ, ହରେ କୃଷ୍ଣ। ହ୍ୟାଲୋ।